ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। କରୋନା ସହ ଜଡ଼ିତ ବ୍ଲାକ୍ ଫଙ୍ଗସର କଥା ଆମେ ଶୁଣିଥିଲେ, ପୁଣି ଏଥିରେ ଯୋଡ଼ି ହୋଇଯାଇଛି ଆଉ ଏକ ନୂଆ ନାମ ହ୍ୱାଇଟ୍ ଫଙ୍ଗସ୍। ତେବେ ଏହି ହ୍ୱାଇଟ୍ ଫଙ୍ଗସ୍ କ'ଣ, ଏହା କିଭଳି ହୁଏ, ଏହାର ଲକ୍ଷଣ କ'ଣ ଆଉ ନିରାକରଣ କ'ଣ, ଏ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଦେଇଛନ୍ତି ବ୍ରହ୍ମପୁରର ବରିଷ୍ଠ ମଧୁମେହ ରୋଗ ବିଶେଷଜ୍ଞ ଡକ୍ଟର ସୁନୀଲ କୋଟା।
ବର୍ତ୍ତମାନ କୋଭିଡ଼-19ର ଦ୍ୱିତୀୟ ଲହଡ଼ିରେ ଲୋକେ କୋଭିଡ଼-19 ଚିକିତ୍ସା ଗ୍ରହଣ କରି ରୋଗମୁକ୍ତ ବିବେଚିତ ହେଲା ପରେ ଏକ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଯୋଗୁଁ ବହୁମାତ୍ରାରେ ଫଙ୍ଗସ୍ ଅଥବା କବକ ଜାତୀୟ ରୋଗରେ ସଂକ୍ରମିତ ହେବା ତଥ୍ୟ ସାମ୍ନାକୁ ଆସୁଛି। ପ୍ରଥମତଃ ଆମେ ବ୍ଲାକ୍ ଫଙ୍ଗସ୍ ଦେଖିଥିଲେ, ବର୍ତ୍ତମାନ ହ୍ୱାଇଟ୍ ଫଙ୍ଗସ୍ର କେସ୍ ମଧ୍ୟ ସାମ୍ନାକୁ ଆସୁଛି, ଯାହାକି ମୁଖ୍ୟତଃ କ୍ୟାଣ୍ଡିଡା ତଥା ଆସ୍ପର୍ଜିଲସ୍ ନାମକ ଦୁଇଟି ଫଙ୍ଗସ୍ ଯୋଗୁଁ ଦେଖାଦେଇଥାଏ ଏବଂ ଏହା କୋଭିଡ଼-19 ଭଳି ଫୁସଫୁସକୁ ଆକ୍ରାନ୍ତ କରିଥାଏ ଏବଂ ଅନୁରୂପ ଲକ୍ଷଣ ସହ ସାମ୍ନାକୁ ଆସିଥାଏ। ଏହା ବ୍ଲାକ୍ ଫଙ୍ଗସ୍ ଠାରୁ ଅଧିକ ମାତ୍ରାରେ ଦେଖାଦିଏ ଏବଂ ସଠିକ୍ ସମୟରେ ଚିକିତ୍ସା ନ ଗ୍ରହଣ କଲେ ତାହେଲେ ଭୟାବହ ମଧ୍ୟ ହୋଇପାରେ। ସାଧାରଣତଃ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ରହିଥିବା କିଛିଟି ବର୍ଗର ଲୋକେ, ଯଥା ଡାଇବେଟିସ୍, ଯେଉଁମାନେ ବହୁଦିନ ଧରି ଷ୍ଟେରଏଡ଼୍ ଅଥବା ଆଣ୍ଟିବାୟୋଟିକ୍ ନାମକ ବଟିକା ବ୍ୟବହାର କରନ୍ତି, ଏଡ୍ସରେ ଆକ୍ରାନ୍ତ ବ୍ୟକ୍ତି, ତାହା ଛଡ଼ା ଯେଉଁମାନଙ୍କ କ୍ଷେତ୍ରରେ କିଛିଟି ଅଙ୍ଗ ପ୍ରତିରୋପଣ କରାଯାଇଛି, ଯଥା ଲିଭର, କିଡ଼ନୀ, ବୋନ୍ ମ୍ୟାରୋ ଏବଂ ଷ୍ଟେମ୍ ସେଲ୍, ତାହାପରେ ଇମ୍ୟୁନୋ ସପ୍ରେସନ୍ ଥେରାପି ମଧ୍ୟ ଗ୍ରହଣ କରୁଛନ୍ତି, ଯେଉଁମାନେ ବର୍ତ୍ତମାନ ସମୟରେ କ୍ୟାନ୍ସରରେ ପୀଡ଼ିତ ଅଥବା କର୍କଟ ସମ୍ବନ୍ଧୀୟ କିଛି କେମୋଥେରାପି ଗ୍ରହଣ କରୁଛନ୍ତି, ସେମାନଙ୍କଠାରେ ଏହି ଧଳା ଫଙ୍ଗସ୍ ଅଧିକ ମାତ୍ରାରେ ଦେଖାଦେଇଥାଏ। ପ୍ରଥମତଃ ଆମେ କ୍ୟାଣ୍ଡିଡା ବିଷୟରେ ଆଲୋଚନା କରିବା। ଏହା ଆମ ଶରୀରରେ ସାଧାରଣତଃ ଚର୍ମ, ମୁଖ ଅଥବା ଆପଣଙ୍କର ପାଟି, ତାହା ଛଡ଼ା ଆପଣଙ୍କର ଅନ୍ତନଳୀରେ ମଧ୍ୟ ଅବସ୍ଥିତ ଥାଏ ଏବଂ ସେଇଠାରେ ଅବସ୍ଥିତ ରହିଥିବା ବ୍ୟାକ୍ଟେରିଆଲ ଫ୍ଲୋରା ଯୋଗୁଁ ଏହି କ୍ୟାଣ୍ଡିଡାଟି କିଛି ଆପଣଙ୍କୁ କ୍ଷତି ଘଟାଇପାରେ ନାହିଁ। ଯେତେବେଳେ ରୋଗ ପ୍ରତିରୋଧକ ଶକ୍ତି କ୍ଷୀଣ ହୋଇଯାଇଥାଏ, ସେତେବେଳେ ଏହି କ୍ୟାଣ୍ଡିଡା ନିଜ ଲକ୍ଷଣ ସହ ସାମ୍ନାକୁ ଆସିଥାଏ। ଏହାର କିଛି ବିଶେଷ ରିସ୍କ ଫ୍ୟାକ୍ଟର ହେଉଛି କୃତ୍ରିମ ଦାନ୍ତ ସମୂହ, ଯଥା ଆମେ କହିଥାଉ ଡେଞ୍ଚର, ତା ଛଡ଼ା ଗର୍ଭନିରୋଧକ ବଟିକା, ହରମୋନ୍ ରିପ୍ଲେସମେଣ୍ଟ ଥେରାପି, ବନ୍ଧ୍ୟାକରଣ ଚିକିତ୍ସା ଅଥବା ଯେଉଁମାନେ ଇନଫର୍ଟିଲିଟି ଟ୍ରିଟମେଣ୍ଟ ମଧ୍ୟ ଗ୍ରହଣ କରୁଛନ୍ତି, ତା ଛଡ଼ା ଯେଉଁମାନେ ବହୁଦିନ ଧରି ଆଇସିୟୁରେ ରୁହନ୍ତି କିମ୍ବା ଲୋ ବର୍ଥ ୱେଟ୍, ଯେଉଁ ଶିଶୁମାନଙ୍କର ଜନ୍ମ ସମୟରେ ବହୁତ କମ୍ ଓଜନ ଥାଏ, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଏହି କ୍ୟାଣ୍ଡିଡା ଇନଫେକ୍ସନଟି ଅଧିକ ମାତ୍ରାରେ ଦେଖାଦେଇପାରେ। ଏବଂ ଏହା ବିଶେଷ କରି ଆମର ଚର୍ମ, ନଖ, ପାଟି, ଗଳା ତଥା ଫାରିଙ୍ଗସ୍, ତା ଛଡ଼ା ଅନ୍ତନଳୀର ଉପରାର୍ଦ୍ଧ ଯାହାକୁ ଆମେ କହିଥାଉ ଇସୋଫାଗସ୍ ମଧ୍ୟ ସଂକ୍ରମିତ କରିଥାଏ ଏବଂ ତା ଛଡ଼ା ଲୋକମାନଙ୍କ କ୍ଷେତ୍ରରେ ସାଧାରଣତଃ ଯୌନାଙ୍ଗ ମଧ୍ୟ ବହୁ ମାତ୍ରାରେ ସଂକ୍ରମିତ ହୋଇଥାଏ। କିଛିଟି କ୍ଷେତ୍ରରେ ଶରୀରରେ ବ୍ୟାପକ ଭାବେ ମାଡ଼ି ଯାଇଥାଏ। ଯେତେବେଳେ କି ଇମ୍ୟୁନୋ ସପ୍ରେସନ୍ ଦେଖାଦିଏ, ସେତେବେଳେ ଆମେ ଦେଖିଥାଉ ପାକସ୍ଥଳୀ, ଅନ୍ତନଳୀ, ଶ୍ୱାସ ପ୍ରକ୍ରିୟା, ମୂତ୍ରନାଳୀ ଆଦି ମଧ୍ୟ ଏଥିରେ ସଂକ୍ରମିତ ହୋଇପାରନ୍ତି। ଏବଂ ବିଶେଷ କରି ଦେଖିବେ, ଯେଉଁ ଲୋକମାନେ ଷ୍ଟେରଏଡ଼୍ ଇନହେଲେସନ୍ ଅଥବା ଶ୍ୱାସ ଦ୍ୱାରା ନେଉଛନ୍ତି, ସେମାନଙ୍କ କ୍ଷେତ୍ରରେ ପାଟିରେ କ୍ୟାଣ୍ଡିଡିଆସିସ୍ ଦେଖାଦେଇପାରେ। ଦୀର୍ଘ ସମୟ ଧରି ଯେଉଁମାନେ ସ୍ୱିମ୍ ୱିୟର୍, ତା ଛଡ଼ା ଡାଇପର ବ୍ୟବହାର କରୁଛନ୍ତି, ଚର୍ମ ଆର୍ଦ୍ର ରହିବା ଯୋଗୁଁ ଚର୍ମରେ କ୍ୟାଣ୍ଡିଡିଆସିସ୍ ଦେଖାଦେଇପାରେ। ବିଶେଷ କରି ଆମେ ଦେଖିଥାଉ ଯେଉଁ ନାରୀମାନେ ନିଜ ଯୋନି ସଫା କରିବା ପାଇଁ ଡୁସ୍ ଅଥବା ଡିଟର୍ଜେଣ୍ଟ ବ୍ୟବହାର କରନ୍ତି, ତା ଛଡ଼ା ଗର୍ଭାବସ୍ଥାରେ ଯେଉଁ ହରମୋନ୍ ଅବ୍ୟବସ୍ଥା ଦେଖାଦିଏ, ସେମାନଙ୍କଠାରେ ଯୋନି ମଧ୍ୟ କ୍ୟାଣ୍ଡିଡାରେ ଆକ୍ରାନ୍ତ ହୋଇପାରେ। ଏହି ଯୋନି ବାଟେ ଜନ୍ମଗ୍ରହଣ କରିଥିବା ନବଜାତ ଶିଶୁମାନେ ମଧ୍ୟ ବେଳେବେଳେ କ୍ୟାଣ୍ଡିଡାରେ ଆକ୍ରାନ୍ତ ହୁଅନ୍ତି ଏବଂ ବେଳେବେଳେ ଦେଖାଯାଉଛି କି ଯେଉଁମାନଙ୍କର ସ୍ତନ୍ୟପାନ କରୁଥିବା ମହିଳାମାନେ ସ୍ତନାଗ୍ର ଅଥବା ନିପଲ୍ ମଧ୍ୟ ବହୁ ସମୟ ଓଦା ଧରି କ୍ୟାଣ୍ଡିଡାରେ ସଂକ୍ରମିତ ହୋଇପାରେ। ଏବଂ ଏହାର ଯଦି ଆମେ ଲକ୍ଷଣ ବିଷୟରେ ଆଲୋଚନା କରିବା, ତାହେଲେ ପ୍ରଥମତଃ ଆମେ ପାଟି, ଜିଭ, ତଣ୍ଟିରେ ଲାଲ ପଡ଼ିଯିବା, ତା ଛଡ଼ା ଧଳା ପ୍ୟାଚ୍ ପଡ଼ିବା, ଯାହାଦ୍ୱାରା କି ଉତ୍ତେଜନା ଦେଖାଯିବା, ତାଙ୍କୁ ଗିଳିବାରେ ଢୋକିବାରେ କଷ୍ଟ ହୁଏ। ବିଶେଷ କରି ଯେତେବେଳେ ଆମର ଇସୋଫାଗସ୍ ଅଥବା ଅନ୍ତନଳୀର ଉପରାର୍ଦ୍ଧ ସଂକ୍ରମିତ ହୋଇଥାଏ, ବାନ୍ତି ହେବା, ପେଟ ଦରଜ ହେବା, ଛେପ ଢୋକିବାରେ କଷ୍ଟ ହେବା, ଖାଇବାରେ ମଧ୍ୟ ଖାଇଲା ବେଳେ ତଣ୍ଟି କାଟିବା, ଏଭଳି ଲକ୍ଷଣ ସାମ୍ନାକୁ ଆସିଥାଏ। ଯୌନାଙ୍ଗ ସଂକ୍ରମିତ ହେବା କ୍ଷେତ୍ରରେ କୁଣ୍ଡେଇ ହେବା ସହ ଧଳା ସିକ୍ରେସନ୍ ମଧ୍ୟ ଉଭୟ ଯୋନି ତଥା ପୁରୁଷଙ୍କ ଯୌନାଙ୍ଗ ଠାରୁ ସିକ୍ରେସନ୍ ହୋଇଥାଏ। ଏବଂ ଯେଉଁମାନଙ୍କ କ୍ଷେତ୍ରରେ ଚର୍ମ ଆକ୍ରାନ୍ତ ହୁଏ, ଚର୍ମରେ ଘା ଦେଖାଯିବା, ଉତ୍ତେଜନା, କୁଣ୍ଡେଇ ହେବା ଏବଂ ନଖ ମଧ୍ୟ ଆଫେକ୍ଟ ହୋଇଥାଏ, ଯାହାକୁ ଆମେ ଓନାଇକୋମାଇକୋସିସ୍ ମଧ୍ୟ ବେଳେବେଳେ କହିଥାଉ। ଏବଂ ଯେଉଁମାନଙ୍କ କ୍ଷେତ୍ରରେ ରୋଗ ବହୁ ମାତ୍ରାରେ ବ୍ୟାପି ଯାଇଥାଏ ଏବଂ ପାକସ୍ଥଳୀ ତଥା ଅନ୍ତନଳୀ ସଂକ୍ରମିତ ହୋଇଥାଏ, ସେଇଠାରେ ଆମେ ଦେଖୁ ପେଟ କାଟିବା, ଗ୍ୟାଷ୍ଟ୍ରିକ୍ ଅଲସର, ଏଉଡ଼ି ହେବା, ଗ୍ୟାସ୍ ଦେଖାଇବା, ବାନ୍ତି ଲାଗିବା, ତା ଛଡ଼ା ଆପଣର ଡାଇରିଆ, ଲୁଜ୍ ମୋସନ୍ ମଧ୍ୟ ହୋଇଥାଏ ଏବଂ ମଳଦ୍ୱାରରେ କୁଣ୍ଡେଇ ହେବା, ଏଭଳି ଲକ୍ଷଣ ସାମ୍ନାକୁ ଆସିଥାଏ। ବେଳେବେଳେ ଆମେ ଦେଖୁ ଶ୍ୱାସନଳୀ ଏବଂ ଆପଣଙ୍କର ଯେଉଁ ମୂତ୍ରନଳୀ ରହିଛି, ସେଇଟା ମଧ୍ୟ ସଂକ୍ରମିତ ହେବା ଦ୍ୱାରା ତାହାର ଅନୁରୂପ ଲକ୍ଷଣ ମଧ୍ୟ ସାମ୍ନାକୁ ଆସିଥାଏ। ବର୍ତ୍ତମାନ ଆମେ ଆସ୍ପର୍ଜିଲୋସିସ୍ ବିଷୟରେ ଆଲୋଚନା କରିବା। ଏହି ଏକ ଫଙ୍ଗସର ସ୍ପୋର ପରିବେଶରେ ସବୁଆଡ଼େ ଦେଖାଯାଇଥାଏ, ଯଥା ଆମର କମ୍ପୋଷ୍ଟ, ଆପଣ ଚାଷରେ ବ୍ୟବହାର ହେଉଥିବା ଖତ, ଗଛରୁ ଝଡ଼ି ପଡ଼ି ମାଟିରେ ପଚି ଯାଇଥିବା ପତ୍ର, ଫୁଲ, ପନିପରିବା, ଶସ୍ୟ ଯେଉଁଠି ସଂଗ୍ରହ ମାନେ ଗଚ୍ଛିତ ହୋଇ ରହିଥାଏ, ସେଇଠାରେ ମଧ୍ୟ ଏହି ଫଙ୍ଗସ୍ ଅଧିକ ମାତ୍ରାରେ ଦେଖାଯାଇଥାଏ। ତା ଛଡ଼ା ଯେଉଁ ଲୋକମାନଙ୍କ କ୍ଷେତ୍ରରେ ଅମ୍ଳଜାନ ଦିଆଯାଇଥାଏ, ସେହି ଅମ୍ଳଜାନକୁ ଆର୍ଦ୍ର କରିବା ପାଇଁ ବ୍ୟବହୃତ ହେଉଥିବା ଯଦି ପାଣି ଯଦି ସଫା ନାହିଁ, ତାହା ଯୋଗୁଁ ମଧ୍ୟ ଏହି ଫଙ୍ଗସଟି ବ୍ୟାପିବାର ସମ୍ଭାବନାଟି ରହିଛି। ଏହା ବିଶେଷ କରି ଯେଉଁ ଲୋକଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ଥାଏ, ତା ଛଡ଼ା କିଛିଟି ଯଦି ବେସ୍ଲାଇନ୍ ଯଦି ଫୁସଫୁସର ଅନ୍ୟାନ୍ୟ କିଛି ରୋଗ ରହିଛି, ଯଥା ସିଷ୍ଟିକ୍ ଫାଇବ୍ରୋସିସ୍ ଅଥବା ବ୍ରୋଙ୍କିଆଲ ଆଜମା, ତା ଛଡ଼ା ଯେଉଁମାନଙ୍କର ଫୁସଫୁସରେ କିଛି ଗହ୍ୱର ଅଥବା କ୍ୟାଭିଟି ଫର୍ମେସନ୍ ହୋଇଛି, ଯଥା ଏମ୍ଫାଇସେମା, ଟ୍ୟୁବରକ୍ୟୁଲୋସିସ୍ ଅଥବା ଯକ୍ଷ୍ମା, ତା ଛଡ଼ା ସାର୍କୋଇଡୋସିସ୍, ଏହି ଲୋକମାନଙ୍କଠାରେ ଏହାର ସଂକ୍ରମଣ ଅଧିକ ମାତ୍ରାରେ ଦେଖାଦେଇଥାଏ। ଯେତେବେଳେ ଏହି ସ୍ପୋରଟି ଆମର ନିଶ୍ୱାସ ଦ୍ୱାରା ଶରୀରରେ ପ୍ରବେଶ କରିଥାଏ, ଲଙ୍ଗସରେ ଗୋଟେ ଫୁସଫୁସରେ ଗୋଟେ ସାମାନ୍ୟ ଆଲର୍ଜିକ୍ ରିଆକ୍ସନ୍ ସୃଷ୍ଟି କରିଥାଏ, ଯାହାକୁ ଆମେ କହିଥାଉ ଆଲର୍ଜିକ୍ ବ୍ରୋଙ୍କୋପଲମୋନାରୀ ଆସ୍ପର୍ଜିଲୋସିସ୍। କିଛିଟି କ୍ଷେତ୍ରରେ ଏହା ଗୁରୁତର ରୂପ ଧାରଣ କରିପାରେ ଏବଂ ଫୁସଫୁସରେ କିଛିଟି ପେଣ୍ଡୁ ତଥା ବଲ୍ ଆକାରର ତିଆରି କରିଥାଏ, ଯାହାକୁ ଆମେ ଆସ୍ପର୍ଜିଲୋମା ବୋଲି କହିଥାଉ। ଏବଂ ବିଶେଷ କରି ଅତ୍ୟଧିକ ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ରହିଥିଲେ ଇନଭେସିଭ୍ ଆସ୍ପର୍ଜିଲୋସିସ୍ ଯାହାକୁ ଆମେ କହିଥାଉ, ଏହି ଫଙ୍ଗସଟି ରକ୍ତ ଜରିଆରେ ଅନ୍ୟାନ୍ୟ ଅବୟବକୁ ମାଡ଼ି ଯାଇଥାଏ। ଆପଣଙ୍କର ବ୍ରେନ୍ ଅଥବା ମସ୍ତିଷ୍କ, ହାର୍ଟ ଅଥବା ହୃଦୟ, ତା ଛଡ଼ା କିଡ଼ନୀ ଅଥବା ବୃକ୍କକୁ ମଧ୍ୟ ସଂକ୍ରମିତ କରିଥାଏ। ଏହାର ଲକ୍ଷଣ ସାଧାରଣତଃ ଜ୍ୱର, କାଶ, କଫ, କଫରେ ରକ୍ତ ପଡ଼ିବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛିଟା ଅସୁବିଧା ଅନୁଭବ କରିବା। ତା ଛଡ଼ା ଯେଉଁମାନଙ୍କର ଆଜମା ଥାଏ, ସେହି ଲକ୍ଷଣ ଆହୁରି ବଢ଼ିଯାଇଥାଏ ଏବଂ ଓଜନ କ୍ଷୟ, ଦୁର୍ବଳତା ମଧ୍ୟ ଲକ୍ଷଣ ଆଦି ଦେଖାଦେଇଥାଏ। ଏବଂ ବିଶେଷ କରି ଯେଉଁମାନଙ୍କର ସାଇନସ୍ ଆକ୍ରାନ୍ତ ହୋଇଥାଏ, ସେହି କ୍ଷେତ୍ରରେ ନାକ ତଥା ମୁଣ୍ଡ ଦରଜ, ତା ଛଡ଼ା ଆଖି ଏବଂ ହନୁହାଡ଼ ଯେଉଁ ପାଟିର ଉପରାର୍ଦ୍ଧରେ ମଧ୍ୟ ଦରଜ ହୋଇଥାଏ। ଏବଂ ବିଶେଷ କରି ଯେଉଁମାନଙ୍କର ରକ୍ତ ଜରିଆରେ ଏହି ଆସ୍ପର୍ଜିଲସଟି ମାଡ଼ି ଯାଇଥାଏ, ସେମାନଙ୍କ କ୍ଷେତ୍ରରେ ଛାତି, ଗୋଡ଼ ହାତ ଯନ୍ତ୍ରଣା, ମୁଣ୍ଡ ବ୍ୟଥା, ଆଖିର ବ୍ୟଥା, ଚର୍ମରେ କିଛିଟା ଘା ଦେଖାଯିବା, ତା ଛଡ଼ା ଆମର କିଡ଼ନୀ, ହାର୍ଟ ଏବଂ ବ୍ରେନ୍ର ମଧ୍ୟ ଲକ୍ଷଣ ଦେଖାଦେଇଥାଏ। କିଛିଟି କ୍ଷେତ୍ରରେ ଆମେ ଦେଖିଥାଉ ଲଙ୍ଗସରେ ମଧ୍ୟ ଏହା ଅତ୍ୟଧିକ ମାତ୍ରାରେ ବ୍ଲିଡ଼ିଂ ମଧ୍ୟ ଘଟାଇଥାଏ। ବର୍ତ୍ତମାନ ଏହାର ଆମେ ପ୍ରିଭେନ୍ସନ୍ ଅଥବା ନିବାରଣ ବିଷୟରେ ଆଲୋଚନା କରିବା। ଏହା କରିବାକୁ ହେଲେ ଆମେ ବିଶେଷ କରି କହିଥାଉ ଆପଣଙ୍କର ରକ୍ତ ଶର୍କରା ସଠିକ୍ ମାତ୍ରାରେ ନିୟନ୍ତ୍ରଣ ରହିବା ଦରକାର। ଅଦରକାରୀ ଷ୍ଟେରଏଡ଼୍ ତଥା ଆଣ୍ଟିବାୟୋଟିକ୍ ବ୍ୟବହାର କରିବା ଉଚିତ ନୁହେଁ। ତାହା ଛଡ଼ା ଯେଉଁ ଅମ୍ଳଜାନରେ ବ୍ୟବହୃତ ହେଉଥିବା ପାଣିଟା ଆମେ ସଫା ନିଶ୍ଚୟ ରୂପେ ରଖିବା ଦରକାର। ବିଶେଷ କରି ଆପଣ ଧୂଳି ଯେଉଁ ଜାଗା ରହୁଛି, ବିଶେଷ କରି କନଷ୍ଟ୍ରକ୍ସନ୍ ସାଇଟ୍ କୁହନ୍ତୁ, ତା ଛଡ଼ା ଆପଣଙ୍କର ଯେଉଁଠି ଶସ୍ୟ ତଥା ବିହନ ଗଚ୍ଛିତ ହୋଇ ରହିଛି, ଏଭଳି ଯଦି ଜାଗାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ରୂପେ ଆପଣ ବ୍ୟବହାର କରନ୍ତୁ mask, full pant, full shirt, gloves, ଜୋତା, ଫେସ୍ ସିଲ୍ଡ ଆଦି। ସେଇଭଳି ଆମେ ବିଶେଷ କରି କହିଥାଉ ଯେଉଁ ଜାଗା ଅତ୍ୟଧିକ ଓଦା ରହୁଛି କିମ୍ବା ଧୂଳିଆ ଜାଗା ରହୁଛି କିମ୍ବା ଯେଉଁଠି ଆପଣଙ୍କର ଅତ୍ୟଧିକ ମାତ୍ରାରେ କମ୍ପୋଷ୍ଟ ଯେଉଁ ଗଦା ହେଉଛି ତଥା ଖତ ଗଦା ହେଇଥାଉଛି, ସେଇ ଜାଗାରୁ ନିଶ୍ଚୟ ରୂପେ ନିବୃତ୍ତ ରୁହନ୍ତୁ। ଏହାର ଚିହ୍ନଟ ପାଇଁ, ଯେଉଁ ଡାଇଗ୍ନୋସିସ୍ ପାଇଁ ଆମେ କହିଥାଉ କଫର କିଛିଟା ଫଙ୍ଗାଲ ଷ୍ଟେନ୍, ଯେଉଁଟାକି KOH ଅଥବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଷ୍ଟେନ୍ କୁହାଯାଇଥାଏ। ତା ଛଡ଼ା କଲଚର ମଧ୍ୟ କରାଯାଏ। କିଛିଟି କ୍ଷେତ୍ରରେ ଆଲର୍ଜି, ତା ଛଡ଼ା ଆଣ୍ଟିବଡି ଟେଷ୍ଟିଂ କରିବା ପାଇଁ ଚର୍ମ ତଥା ରକ୍ତର ପରୀକ୍ଷା ମଧ୍ୟ କରାଯାଇଥାଏ। ଟିସ୍ୟୁ ବାୟୋପ୍ସି ବ୍ୟବହାର ହୋଇଥାଏ ଏବଂ ତା ଛଡ଼ା ଏକ୍ସରେ ଅଥବା ସିଟି ସ୍କାନ୍ ଦ୍ୱାରା ଏହାର ଲଙ୍ଗସ ଅଥବା ଫୁସଫୁସ କେତେ ମାତ୍ରାରେ ସଂକ୍ରମିତ ହୋଇଛି ତାହା ମଧ୍ୟ ଦେଖିବାକୁ ପଡ଼ିଥାଏ। ଏବଂ ଯେଉଁମାନଙ୍କର ପାକସ୍ଥଳୀ ତଥା ଶ୍ୱାସ ପ୍ରକ୍ରିୟା ସଂକ୍ରମିତ ହେବାର ସମ୍ଭାବନା ରହିଛି, ସେହି କ୍ଷେତ୍ରରେ ଏଣ୍ଡୋସ୍କୋପି ମଧ୍ୟ ଆବଶ୍ୟକ ହୋଇଥାଏ। ଚିକିତ୍ସା କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ତାହେଲେ କ୍ୟାଣ୍ଡିଡିଆସିସ୍ ପାଇଁ କିଛିଟା ବଟିକା ରହିଛି, ଯଥା ନିଷ୍ଟାଟିନ୍, କ୍ଲୋଟ୍ରିମାଜୋଲ, ଫ୍ଲୁକୋନାଜୋଲ, ଭୋରିକୋନାଜୋଲ ଆଦି ଟ୍ୟାବଲେଟ୍। ଯେଉଁମାନଙ୍କ କ୍ଷେତ୍ରରେ ଏହା ଶରୀରରେ ବ୍ୟାପକ ଭାବେ ମାଡ଼ି ଯାଇଥାଏ, ତାହାର ନିୟନ୍ତ୍ରଣ ପାଇଁ ଧମନୀ ଦ୍ୱାରା ଆମ୍ଫୋଟେରିସିନ୍ ବି ତଥା ଭୋରିକୋନାଜୋଲ ନାମକ ଇଞ୍ଜେକ୍ସନଟି ଦୀର୍ଘ ଦିନ ଧରି ଦିଆଯାଇଥାଏ ଏବଂ ଆମ୍ଫୋଟେରିସିନ୍ ବି ଦେଲାବେଳେ ଲୋକଙ୍କର କିଡନୀ ପରୀକ୍ଷା ମଧ୍ୟ ନିୟମିତ ରୂପେ ଯାଞ୍ଚ କରିବା ଆବଶ୍ୟକ। ସେହିଭଳି ଆସ୍ପର୍ଜିଲସ୍ କ୍ଷେତ୍ରରେ ଯେଉଁଟାକି ସରଳ ଅବସ୍ଥାରେ ରହିଛି କିମ୍ବା ଗୋଟିଏ ମାତ୍ର ଫଙ୍ଗାଲ ବଲ୍ ଅଥବା ଆସ୍ପର୍ଜିଲୋମା ରହିଛି, କିଛି ଟ୍ରିଟମେଣ୍ଟ ଆବଶ୍ୟକ ନଥାଏ। ଏହାର ସିରିଏଲି ଆମେ ଏକ୍ସରେ ଜରିଆରେ ଅଥବା ସିଟି ସ୍କାନ୍ ଜରିଆରେ ମନିଟରିଂ କରିଥାଉ। ତା ଛଡ଼ା ଯେଉଁମାନଙ୍କର ଲକ୍ଷଣ ମଧ୍ୟ ଦେଖାଯାଏ, ସେମାନଙ୍କ କ୍ଷେତ୍ରରେ କିଛିଟା ଚିକିତ୍ସା ବ୍ୟବହୃତ ହୋଇଥାଇପାରେ। ବିଶେଷ କରି ଯେଉଁମାନଙ୍କର ଇନଭେଜିଭ୍ ଆସ୍ପର୍ଜିଲୋସିସ୍ ଅଥବା ରକ୍ତରେ ମାଡ଼ିଯାଇଛି କିମ୍ବା ଯେଉଁମାନଙ୍କର ମଲ୍ଟିପଲ୍ ବହୁମାତ୍ରାରେ ଫଙ୍ଗାଲ ବଲ୍ ରହିଛି, ସେହି କ୍ଷେତ୍ରରେ ଆମ୍ଫୋଟେରିସିନ୍ ବି ତା ବ୍ୟବହାର କରାଯାଇଥାଏ ଇଞ୍ଜେକ୍ସନ୍ ଜରିଆରେ ଏବଂ କିଛିଟି କ୍ଷେତ୍ରରେ ଫଙ୍ଗାଲ ବଲ୍ ଅଥବା ଆସ୍ପର୍ଜିଲୋମାଟାକୁ ସର୍ଜରୀ କରି କାଟିବାକୁ ମଧ୍ୟ ଆବଶ୍ୟକ ହୋଇଥାଏ। ଏବଂ କିଛିଟି ବିରଳ କ୍ଷେତ୍ରରେ ଯଦି ଫୁସଫୁସରେ ବହୁମାତ୍ରାରେ ରକ୍ତ ପ୍ରବାହିତ ହେଉଛି, ରେଡ଼ିଓଲୋଜିଷ୍ଟଙ୍କ ସହାୟତାରେ ଏମ୍ବୋଲାଇଜେସନ୍ ନାମକ ଏକ ଚିକିତ୍ସା ମଧ୍ୟ ବେଳେବେଳେ କରିବାକୁ ପଡ଼ିଥାଏ। ଏବଂ କ୍ୟାଣ୍ଡିଡିଆସିସ୍ କ୍ଷେତ୍ରରେ ବିଶେଷ କରି କ୍ୟାପ୍ସୋଫଙ୍ଗିନ୍ ନାମକ ଗୋଟେ ଇଞ୍ଜେକ୍ସନ୍ ରହିଛି, ଯାହାକୁ ଆମେ ଧମନୀ ଜରିଆରେ ମଧ୍ୟ ଦେଇଥାଉ। ଏବଂ ଆମେ ଯଦି ପରିଶେଷରେ ଆଲୋଚନା କରିବା, କ୍ୟାଣ୍ଡିଡିଆସିସ୍ ଏକ ରୋଗ ଯାହାକି ଛୋଟ ପିଲା ଅଥବା ଶିଶୁ, ବୟସ୍କ ବ୍ୟକ୍ତି, ତା ଛଡ଼ା ମହିଳାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଦିଏ। କିନ୍ତୁ ଆସ୍ପର୍ଜିଲୋସିସ୍ଟି ସମସ୍ତଙ୍କ କ୍ଷେତ୍ରରେ ଦେଖାଯିବା ସମ୍ଭାବନା ରହିଛି, ଯେଉଁମାନଙ୍କ ଠାରେ କି ଆମେ ଆଲୋଚନା କରିଥିବା କିଛିଟି ଆନୁଷଙ୍ଗିକ ରୋଗ ଅଧିକ ମାତ୍ରାରେ ରହିଛି।
ଆସିବା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ସହାୟ ଜରିଆରେ ଜାରି ହୋଇଛି ସ୍ୱାସ୍ଥ୍ୟସେବା। କୋଭିଡ-19 ସମୟରେ ସ୍ୱାସ୍ଥ୍ୟ ସେଲ୍ ସଭାପତି ରାଜୀବ କୁମାର ମିଶ୍ର ଓ ଶିବପ୍ରସାଦ ପାତ୍ରଙ୍କ ନେତୃତ୍ୱରେ ମେଡିସିନ, ଅକ୍ସିଜେନ, ଥର୍ମୋସ୍କ୍ରିନିଂ, ଆମ୍ବୁଲାନ୍ସ ସେବା ଆଦି ଯୋଗାଇ ଦିଆଯାଉଛି। ଏଥିସହ ବିଜେପି କାର୍ଯ୍ୟାଳୟରେ ଗତ 9 ଦିନ ଧରି ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ କରାଯାଉଛି। ଏହି ଅବସରରେ ଆସ୍କାରୋଡ ମଣ୍ଡଳ ପଛୁଆ ବର୍ଗ ସଭାପତି କାଳୁଆ ସାହୁଙ୍କ ସହାୟରେ ଟିମ୍ ନେତୃତ୍ୱ ଲକ୍ଷ୍ମୀବିହାରଠାରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ବ୍ରହ୍ମପୁର ଓ ବଡ଼ ମେଡିକାଲରେ 324 ପ୍ୟାକେଟ୍ ଖାଦ୍ୟ ବଣ୍ଟନ କରିଥିଲେ। ଏଥିରେ ବିଜେପିର ବହୁ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ରହ୍ମପୁର ସହରରେ ଜାରି ରହିଛି ଟିକାକରଣ ପ୍ରକ୍ରିୟା। ବିଏମ୍ସି ପକ୍ଷରୁ ପ୍ରସ୍ତୁତି 12ଟି ଟିକାକରଣ କେନ୍ଦ୍ରରେ ଦୁଇଟି ପର୍ଯ୍ୟାୟରେ ଟିକାଦାନ ଚାଲିଛି। ତେବେ ଆଜି ସନ୍ଧ୍ୟା 6 ଘଣ୍ଟାଠାରୁ ଟିକା ନେବା ଲାଗି ସ୍ଲଟ୍ ବୁକ୍ ଉପଲବ୍ଧ ରହିଛି। 18 ବର୍ଷରୁ 44 ବର୍ଷ ହିତାଧିକାରୀ ସ୍ଲଟ୍ ବୁକିଂ କରିବେ। ଟିକା କେନ୍ଦ୍ରକୁ ଆସିଲା ପରେ ଅନଲାଇନରେ ସ୍ଲଟ୍ ବୁକିଂ ସ୍ଲିପ୍ କିମ୍ବା ହାର୍ଡ କପି ଦେଖାଇ ଟିକା ଗ୍ରହଣ କରିପାରିବେ। ସେହିପରି 45 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ସ୍ଲଟ୍ ବୁକିଂ କରି ଟିକା କେନ୍ଦ୍ରକୁ ଆସିବା ଜରୁରୀ ନୁହେଁ। ସିଧାସଳଖ ଯେକୌଣସି ଟିକା କେନ୍ଦ୍ରକୁ ଯାଇ ଟିକା ନେଇପାରିବେ 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି। ଟିକାକରଣ କେନ୍ଦ୍ରରେ ଏହି ବର୍ଗର ହିତାଧିକାରୀ ଲାଗି ପଞ୍ଜୀକରଣ କରିବାର ବ୍ୟବସ୍ଥା ରହିଛି। ସନ୍ଧ୍ୟା 3:30 ଘଣ୍ଟାଠାରୁ 5:30 ଘଣ୍ଟା ମଧ୍ୟରେ ଆସି ଟିକା ନେଇପାରିବେ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ବ୍ରହ୍ମପୁର ମହାନଗର ନିଗମ। କରୋନାର କବଳରୁ ଦୂର କରିବା ଲାଗି ଜାରି ରହିଛି ଲକଡାଉନ। ଏହାର ପ୍ରଭାବରେ ଜନଶୂନ୍ୟ ରହିଛି ବ୍ରହ୍ମପୁର ସହରର ରାସ୍ତାଘାଟ। ଅତି ଆବଶ୍ୟକୀୟ ସାମଗ୍ରୀ କିଣିବା ଲାଗି ଜନସାଧାରଣଙ୍କୁ ସକାଳ 7 ଘଣ୍ଟାଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ସେହି ସମୟ ମଧ୍ୟରେ ହିଁ ଲୋକେ ବଜାରକୁ ଯାଇ ଅତି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ କିଣି ନେଉଛନ୍ତି। ଦିନ 11ଟା ପରେ ପୁଣି ଖାଁ ଖାଁ ରହୁଛି ବ୍ରହ୍ମପୁର ସହର। ଏହାକୁ କଡ଼ାକଡ଼ି କରିବା ଲାଗି ବ୍ରହ୍ମପୁର ପୋଲିସ ମଧ୍ୟ ସଜାଗ ରହିବା ସହ କଡ଼ାକଡ଼ି ଯାଞ୍ଚ କରୁଛି। ସହରର ପ୍ରତି ଛକମାନଙ୍କରେ ନିୟୋଜିତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଗାଡ଼ି ଚାଳକଙ୍କୁ ଯାତାୟାତ ନେଇ ପଚାରି ବୁଝିବା ସହ ଯାଞ୍ଚ କରୁଛନ୍ତି। କେବଳ ଅନୁମତି ପତ୍ର ଥିବା ଗାଡ଼ି ଚାଳକ ହିଁ ଯିବା ଲାଗି ଅନୁମତି ଦେଉଛି ପୋଲିସ। କିଛି ଅମାନିଆ ବିଭିନ୍ନ ଆଳ ଦେଖାଇ ରାସ୍ତାରେ ବୁଲୁଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇ ଜରିମାନା ଆଦାୟ କରୁଛି। ସହରର ଚିତ୍ର ଦେଖିଲେ ଲୋକେ ଆପେ ଆପେ ସଚେତନ ଥିବା ଭଳି ମନେ ହେଉଛି। ବର୍ତ୍ତମାନ ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହ୍ୟାଲୋ।
ଡାକ୍ତର ସାର୍, ମୋର କୋଭିଡ ରିପୋର୍ଟ ପଜିଟିଭ ଆସିଛି। କ'ଣ କରିବି ସାର୍?
ତୁମର କ'ଣ ସବୁ ଲକ୍ଷଣ ଦେଖାଦେଉଛି?
ସାମାନ୍ୟ ଜ୍ୱର ସାର୍।
ଚିନ୍ତା କରନି। ଲକ୍ଷଣ ନଥିବା ବା ସ୍ୱଳ୍ପ ଲକ୍ଷଣ ଥିବା କୋଭିଡ ପଜିଟିଭ ଲୋକ ଗୃହ ପୃଥକବାସ ବା ହୋମ୍ ଆଇସୋଲେସନରେ ଚିକିତ୍ସିତ ହୋଇପାରିବେ। ଖାଲି କିଛି ନିୟମ ମାନିବାକୁ ହେବ। ବାୟୁ ଚଳାଚଳ କରୁଥିବା ଅଲଗା କୋଠରୀ ଏବଂ ଅଲଗା ପାଇଖାନା ବ୍ୟବହାର କରିବେ ରୋଗୀ। ପରିବାରର ଜଣେ ସୁସ୍ଥ ବ୍ୟକ୍ତି ତାଙ୍କର ଦାୟିତ୍ୱ ନେବେ। ରୋଗୀ ଏବଂ ସହାୟକ ଉଭୟ ତିନି ପରସ୍ତ ବିଶିଷ୍ଟ ମାସ୍କ ବା ସର୍ଜିକାଲ ମାସ୍କ ସର୍ବଦା ପିନ୍ଧିବେ ଓ ପରସ୍ପରଠାରୁ 2 ମିଟର ଦୂରତା ରକ୍ଷା କରିବେ। ରୋଗୀର ଖାଇବା ପିଇବା ଏବଂ ଅନ୍ୟାନ୍ୟ ଆବଶ୍ୟକ ଜିନିଷ ତାଙ୍କ କୋଠରୀରେ ଦିଆଯିବ। ରୋଗୀଙ୍କ ଦ୍ୱାରା ବ୍ୟବହୃତ ବସ୍ତୁ ଯେମିତିକି ବାସନକୁସନ, ଲୁଗାପଟା, ବିଛଣାପତ୍ର, ମୋବାଇଲ, ଲ୍ୟାପଟପ୍, ପେନ୍, ପାନୀୟ ଆଦି ଅନ୍ୟମାନେ ବ୍ୟବହାର କରିବା ମନା। ରୋଗୀର ବାସନକୁସନ, ଲୁଗାପଟା ଆଦିକୁ ଭଲ ଭାବରେ ସାବୁନରେ ଧୋଇବା ଦରକାର। ଏ କାର୍ଯ୍ୟ କରୁଥିବା ସମୟରେ ମାସ୍କ ଓ ଗ୍ଲୋଭ୍ସ ପିନ୍ଧିବା ଜରୁରୀ। ମାସ୍କ, ଟିସ୍ୟୁ ପେପର, ନାକପୋଛା କନା ଆଦି ଅଧଘଣ୍ଟା 1% ବ୍ଲିଚିଂ ଦ୍ରବଣରେ ବୁଡ଼ାଇ ନଷ୍ଟ କରିଦେବେ। ରୋଗୀ ପେଟ ମାଡ଼ି ଓ କଡ଼ ମାଡ଼ି ଅଦଳ ବଦଳ କରି ଶୋଇଲେ ଶ୍ୱାସକ୍ରିୟା ସହଜ ହେବ। ଅତି କମ୍ରେ 14 ଦିନ ଗୃହ ପୃଥକାବାସରେ ରହିବାକୁ ପଡ଼ିବ। କୋଭିଡ ରୋଗୀର ଯତ୍ନ ନେଉଥିବା ସହାୟକ ନିଜେ ଗୃହ ସଙ୍ଗରୋଧରେ ରହିବେ। ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧିବେ। ଭଲ ଭାବରେ ସାବୁନରେ ବାରମ୍ବାର ହାତ ଧୋଇବେ। ନିଜର କୌଣସି କୋଭିଡ ଲକ୍ଷଣ ହେଉଛି କି ନାହିଁ ନଜର ରଖିବେ ଓ ଲକ୍ଷଣ ଆସିଲେ କୋଭିଡ ପରୀକ୍ଷା କରାଇବେ। ରୋଗୀକୁ ସାହସ ଓ ଉତ୍ସାହ ଦେବେ। ଠିକ୍ ସମୟରେ ଔଷଧ ଖାଇବା, ନିଜ ଶରୀର ତାପମାତ୍ରା, ବ୍ଲଡ ପ୍ରେସର, ଅକ୍ସିଜେନ ସାଚୁରେସନ ଆଦି ଦେଖି ରେକର୍ଡ କରିବେ। ରୋଗୀ ପାଇଁ ବିପଦ ସଂକେତ: ଯଦି ଜ୍ୱର 102 ଡିଗ୍ରୀରୁ ଅଧିକ ଲାଗି ରୁହେ, ଛାତି ଯନ୍ତ୍ରଣା, ନିଶ୍ୱାସ ନେବାରେ ଅସୁବିଧା, ପ୍ରତି ମିନିଟ୍ରେ ଶ୍ୱାସକ୍ରିୟାର ହାର ଲଗାତାର 24ରୁ ଅଧିକ ରୁହେ, ବିଶ୍ରାମ ସମୟରେ ଅକ୍ସିଜେନ ସାଚୁରେସନ 94% ତଳେ ରୁହେ, ତାହେଲେ ତୁରନ୍ତ ଅଧିକ ସହାୟତା ପାଇଁ 104 କିମ୍ବା 1929 ନମ୍ବରକୁ ଫୋନ୍ କରନ୍ତୁ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ବ୍ରହ୍ମପୁର ମହାମୟୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପିକା ସବିତା ପଟ୍ଟନାୟକଙ୍କ ପରଲୋକ ଘଟିଛି। କରୋନା ରୋଗରେ ପୀଡ଼ିତ ହୋଇ ସେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। କରୋନାରେ ପୀଡ଼ିତ ହୋଇ ସେ କିଛିଦିନ ହେବ ଚେନ୍ନାଇର ଏକ ହସ୍ପିଟାଲରେ ଆଇସିୟୁରେ ଚିକିତ୍ସାଧୀନ ଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଛନ୍ତି। ସେ ଜଣେ ମିଷ୍ଟଭାଷୀ, ପରୋପକାରୀ ଓ ଧର୍ମପରାୟଣ ମହିଳା ଥିଲେ। ତାଙ୍କରି ବିୟୋଗରେ ମହାବିଦ୍ୟାଳୟରେ ଶୋକର ଛାୟା ଖେଳିଯାଇଛି। ବାତ୍ୟା ପରେ ବନ୍ୟା ନେଇ ଆଶଙ୍କା ଥିବାବେଳେ ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ବାତ୍ୟା ଯୋଗୁଁ ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀରେ ପାଣି ଭର୍ତ୍ତି ହୋଇଥିବା ବେଳେ ଏହା ଆମ ପାଇଁ କୌଣସି ସମସ୍ୟା ସୃଷ୍ଟି କରିବ ନାହିଁ ବୋଲି କହିଛନ୍ତି ସେ।
ଏଇ ଯେଉଁ ଆମର ବାତ୍ୟା ୟାସ୍ ବାତ୍ୟା ଗତକାଲି ଓଡ଼ିଶାର ବାଲେଶ୍ୱର ଉପକୂଳରେ ଲ୍ୟାଣ୍ଡଫଲ୍ କଲା ପରେ ଆପଣ ସମସ୍ତେ ଜାଣନ୍ତି, ତାହା ବାଲେଶ୍ୱର ଦେଇ ମୟୂରଭଞ୍ଜ ଦେଇ ଗତି କରିଛି ଏବଂ ଇତିମଧ୍ୟରେ ତାହା ଓଡ଼ିଶା ରାଜ୍ୟ ବାହାରକୁ ଚାଲି ଝାଡ଼ଖଣ୍ଡ ଭିତରେ ଅଛି ଡିପ୍ରେସନ୍ ହିସାବରେ। ଗତକାଲି ରାତି 7ଟା ପରେ ତାହା ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଥିଲା ଏବଂ ତାରି ପ୍ରଭାବରେ ଗତକାଲି ଆପଣମାନେ ଯାହା ପବନ ଯୋଗୁଁ ଯାହା କ୍ଷୟକ୍ଷତି ହେଇଥିଲା ସେ ସମ୍ପର୍କରେ ତ ଆମେ ବିବରଣୀ ଦେଇଥିଲୁ। ତେବେ ଗତକାଲି ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବୃଷ୍ଟିପାତ ହେଇଛି, ବର୍ଷା ହେଇଛି ଏବଂ ଏମିତି ବର୍ଷା ହେଇଛି ଯେ ସେ ବର୍ଷା ଫଳରେ କାଲି ମୁଁ ଆପଣମାନଙ୍କୁ କହିଥିଲି ବୁଢ଼ାବଳଙ୍ଗ ନଦୀରେ ମଧ୍ୟ ଗୋଟେ ଫ୍ଲାସ୍ ଫ୍ଲଡ଼୍ ଆସିବାର ସମ୍ଭାବନା ସୃଷ୍ଟି ହେଇଥିଲା। ତେବେ ଯାହା ହଉ ବୁଢ଼ାବଳଙ୍ଗ ନଦୀରେ ସେମିତି କିଛି ଅସୁବିଧା ହେଲା ନାହିଁ। ଏହି ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖା ନଦୀରେ ତ ନିଶ୍ଚିନ୍ତ କିଛି ପାଣି ଆସିଛି। ତେବେ ସେ ପାଣି ଆମ ପାଇଁ କୌଣସି ପ୍ରକାରର ସମସ୍ୟା ସୃଷ୍ଟି କରିବ ନାହିଁ। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ, କୌଣସି ଅସୁବିଧା ହେବ ନାହିଁ। ତେବେ ବୈତରଣୀ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଆଜି ଆନନ୍ଦପୁର ପାଖରେ ଏବଂ ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳପ୍ରବାହ ହେଉଛି। ଆଶା କରାଯାଉଛି ଆନନ୍ଦପୁରଠାରେ ବର୍ତ୍ତମାନ ଅଛି 39.808, ମାନେ 39 ମିଟର ଅଛି ଜଳସ୍ତର। 38.36 ମିଟର ହେଉଛି ବିପଦ ସଂକେତ। ତା ଉପରେ ପାଖାପାଖି 0.6, 0.6 ମିଟର ଉପରେ ବର୍ତ୍ତମାନ ପ୍ରବାହ ହେଉଛି ଏବଂ ସେଠି ଆଶା କରାଯାଉଛି ଆଉ 1 ମିଟର ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇପାରେ। ଏବଂ ଦିନ 1ରୁ 2ଟା ଭିତରେ ସେଠି ଜଳସ୍ତର ଷ୍ଟେବୁଲ୍ ହେବ ଏବଂ ତାପରେ ଖସିବାର ସମ୍ଭାବନା ଅଛି। ସେଇଭଳି ଆଖୁଆପଦା ପାଖରେ ବର୍ତ୍ତମାନ ବିପଦ ସଂକେତ 17.83 ମିଟର ଥିଲାବେଳେ ସେଠି ଜଳସ୍ତର ବର୍ତ୍ତମାନ 17.92, ମାନେ ଜଷ୍ଟ ବିପଦ ସଂକେତ ଉପରେ ବର୍ତ୍ତମାନ ଜଳ ପ୍ରବାହ ଆରମ୍ଭ ହୋଇଛି। ଏବଂ ଆନନ୍ଦପୁର ଠାରୁ ପାଖାପାଖି 8 ଘଣ୍ଟା ଲାଗେ ଆଖୁଆପଦାରେ ପାଣି ପହଞ୍ଚିବା ପାଇଁ। ତେଣୁ ଏଇ ଜଳସ୍ତର ଟିକେ ବଢ଼ିବ ଆଉ। ଏବଂ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ସହିତ ମୁଁ ବର୍ତ୍ତମାନ ଆଲୋଚନା କରିଥିଲି, ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀମତୀ ଅନୁ ଗାର୍ଗଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ଏଇ ଜଳସ୍ତର ଆମେ ଏକ୍ସପେକ୍ଟ କରୁଛୁ ଆଖୁଆପଦାଠାରେ 19.8ରୁ 20 ମିଟର ଭିତରେ ରହିବ ବୋଲି ଆମର ଆକଳନ ହୋଇଛି। ତେଣୁ ଏକ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ। ଯେହେତୁ ଖରାଦିନ ଅଛି, ବ୍ରାହ୍ମଣୀ ନଦୀରେ ପାଣି ନାହିଁ, ତେଣୁ ଆଖୁଆପଦା ପାଖରୁ ବୁଢ଼ା ନଦୀରେ 1/3 ପାଣି ଚାଲି ଯିବ ଏବଂ ତାଦ୍ୱାରା ବୁଢ଼ା ନଦୀ ବା ବ୍ରାହ୍ମଣୀରେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ ଏବଂ ମେନ୍ ବୈତରଣୀ ରିଭରରେ 2/3 ପାଣି ଯିବ। ତେଣୁ ତାକୁ ଆଖିରେ ରଖି ଆମେ ସେମିତି କୌଣସି ବିପଦ ଆଶା କରୁନାହୁଁ। ତେବେ ଉଭୟ ଭଦ୍ରକ ଜିଲ୍ଲା ପ୍ରଶାସନ ଏବଂ ଯାଜପୁର ଜିଲ୍ଲା ପ୍ରଶାସନ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତାଙ୍କୁ ସତର୍କ କରାଯାଇଛି, ସେମାନେ ସତର୍କ ଅଛନ୍ତି। ଜଳସମ୍ପଦ ବିଭାଗର ଅଧିକାରୀମାନେ ଅଲରେଡ଼ି ନଦୀବନ୍ଧ ଉପରେ ପଇଁତରା ମାରୁଛନ୍ତି, ସଜାଗ ଦୃଷ୍ଟି ରଖିଛନ୍ତି। ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ତୟାର ଅଛନ୍ତି। ଭଦ୍ରକ ଜିଲ୍ଲାପାଳ ବର୍ତ୍ତମାନ ଫିଲ୍ଡରେ ମଧ୍ୟ ବୁଲୁଛନ୍ତି, ଯାଜପୁର ଜିଲ୍ଲାପାଳ ମଧ୍ୟ ଫିଲ୍ଡରେ ବୁଲୁଛନ୍ତି। ତୀକ୍ଷ୍ଣ ଦୃଷ୍ଟି ରଖାହେଇଛି ନଦୀବନ୍ଧ ଉପରେ ଏବଂ ଆବଶ୍ୟକ ପଡ଼ିଲେ ସେମାନେ ମଧ୍ୟ ଆମର ଲୋକଙ୍କୁ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି, 3 ଜିଲ୍ଲାପାଳଙ୍କ ସହିତ, 4 ଜିଲ୍ଲାପାଳଙ୍କ ସହିତ ମୁଁ ଆଲୋଚନା କରିଛି। କେଉଁଝର, ଯାଜପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଏଇ ଚାରୋଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଲୋଚନା କରିଛି। କେନ୍ଦୁଝର ଜିଲ୍ଲାରେ କୌଣସି ଅସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଯାଜପୁର ଜିଲ୍ଲା, ଭଦ୍ରକ ଜିଲ୍ଲା ସତର୍କ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସତର୍କ ହେଇ ଆଳି ଯେଉଁ ବୈତରଣୀ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସେମାନେ ଅଫିସର ଏବଂ ଜଳସମ୍ପଦ ବିଭାଗର କର୍ମଚାରୀମାନଙ୍କୁ ଡିପ୍ଲୟ କରିଛନ୍ତି ଏବଂ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଆମେ ଆଶା କରୁଛୁ ସେମିତି ମେଜର ସମସ୍ୟା କିଛି ହେବ ନାହିଁ। ତେବେ କେତେ ବର୍ଷା ହେଇଛି ସେ ସମ୍ପର୍କରେ ଟିକେ ଆପଣମାନେ ଜାଣିବା ଦରକାର। ଗତକାଲିରୁ ଆଜି ସକାଳ 8ଟା ଭିତରେ କେନ୍ଦୁଝର ଜିଲ୍ଲାରେ ହାରାହାରି 127 ମିଲିମିଟର ବର୍ଷା ହେଇଛି। ହାରାହାରି ଏଣ୍ଟାୟାର ଜିଲ୍ଲାରେ 127 ମିଲିମିଟର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ 101 ମିଲିମିଟର ବର୍ଷା ହେଇଛି, ଯେଉଁଟା ଅତି ହାଇ ରେନଫଲ୍। ମୟୂରଭଞ୍ଜ ଜିଲ୍ଲାରେ 96 ମିଲିମିଟର, ଦେଓଗଡ଼ ଜିଲ୍ଲାରେ 92 ମିଲିମିଟର। କାଲି ମୁଁ ଆପଣମାନଙ୍କୁ କହିଥିଲି କେଉଁଝର, ଦେଓଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ବର୍ଷା ଆଶଙ୍କା କରୁଛୁ ଏବଂ ସେହି ଅନୁସାରେ ହେଇଛି। ଯାଜପୁର ଜିଲ୍ଲାରେ 77 ମିଲିମିଟର, ଭଦ୍ରକ ଜିଲ୍ଲାରେ 76, ଝାରସୁଗୁଡ଼ାରେ 68 ମିଲିମିଟର, ଅନୁଗୁଳରେ 58 ମିଲିମିଟର, ସମ୍ବଲପୁରରେ 55 ମିଲିମିଟର, ବାଲେଶ୍ୱରରେ 42 ମିଲିମିଟର, ଢେଙ୍କାନାଳରେ 46 ମିଲିମିଟର ଏମିତି ବର୍ଷା ହେଇଛି କହୁଛି। ଏବଂ ତାକୁ ଯଦି ଆମେ ମୟୂରଭଞ୍ଜରେ 96 ମିଲିମିଟର ବର୍ଷା ହେଇଛି, ତାକୁ ଯଦି ଆମେ ବ୍ଲକ ୱାରି ଦେଖିବା, କାଲି ହାଇଏଷ୍ଟ ରେନଫଲ୍ କାଲିରୁ ଆଜି ସକାଳ ଭିତରେ କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକରେ 269 ମିଲିମିଟର ବର୍ଷା ହେଇଛି, ଝୁମ୍ପୁରାଠାରେ 212 ମିଲିମିଟର ବର୍ଷା ହେଇଛି। ତେଣୁ ବୈତରଣୀ ନଦୀ ଯେଉଁ ଉପରମୁଣ୍ଡ କଥା କହୁଛି, ଝୁମ୍ପୁରା ଏବଂ ଯୋଡ଼ାରେ ବର୍ଷା ହେଇଛି। ଯଶୀପୁରରେ 254 ମିଲିମିଟର ବର୍ଷା ହେଇଛି, ଶୁକ୍ରୁଳିରେ 219 ମିଲିମିଟର, କୁସୁମୀରେ 211। ଦେଖନ୍ତୁ, କୁସୁମୀରେ ତା ପୂର୍ବଦିନ 304 ମିଲିମିଟର ହେଇଥିଲା, କାଲି 211 ମିଲିମିଟର ହେଇଛି। ରରୁଆରେ 208 ମିଲିମିଟର, ସୁନ୍ଦରଗଡ଼ର କୋଇଡ଼ାରେ 232 ମିଲିମିଟର ଏବଂ ଲାଠିକଟାରେ 213 ମିଲିମିଟର। ତାମାନେ 8ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେମିତି 28 ଗୋଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ 37 ଗୋଟି ବ୍ଲକରେ 63 ମିଲିମିଟରରୁ ଅଧିକ ବର୍ଷା ହେଇଛି।
ତା ଅର୍ଥ ହେଉଛି ଏଇ ଯେଉଁ ୟାସ୍ ବାତ୍ୟାଟି ଓଡ଼ିଶା ଦେଇ ଗତି କଲା, ସେଥିରେ ପବନ ସହିତ ବହୁତ ଅଧିକ ବର୍ଷା ମଧ୍ୟ ହେଇଛି। ଯଦି ଆମେ ଏଇ ସାଇକ୍ଲୋନ୍ ପିରିୟଡ଼ର ବର୍ଷା ଦେଖିବା, ଏଇ ସାଇକ୍ଲୋନ୍ ପିରିୟଡ଼ ମାନେ 25, 26, 27 ରେ ଯେତିକି ବର୍ଷା ହେଇଛି, ସବୁଠୁ ଅଧିକ ବର୍ଷା ହେଇଛି 2 ଦିନରେ କୁସୁମୀରେ 515 ମିଲିମିଟର। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକରେ 515 ମିଲିମିଟର ବର୍ଷା। ଚାନ୍ଦବାଲିରେ 427 ମିଲିମିଟର ବର୍ଷା ସେକେଣ୍ଡ ହାଏଷ୍ଟ। ରାଜନଗରରେ 420 ମିଲିମିଟର, ରାଜକନିକାରେ 406 ମିଲିମିଟର। ମାନେ 400ରୁ 500ରୁ ଅଧିକ ମିଲିମିଟର ବର୍ଷା ହେଇଛି ଗୋଟିଏ ବ୍ଲକରେ, 400ରୁ 500 ଭିତରେ ତିନୋଟି ବ୍ଲକରେ। ସେମିତି 304 ମିଲିମିଟରରୁ 400 ମିଲିମିଟରରେ ଆମର 17ଟି ବ୍ଲକ ରହିଛି। ସୋର, ଔପଦା ହେଲା ବାଲେଶ୍ୱରରେ, ବାସୁଦେବପୁର, ତିହିଡ଼ି, ଧାମନଗର, ଏରସମା, କୁଜଙ୍ଗ, ତିର୍ତ୍ତୋଲ ଜଗତସିଂହପୁରର, ଯାଜପୁରର ବିଞ୍ଝାରପୁର, ଦଶରଥପୁର, ଧର୍ମଶାଳା, ଗରଦପୁର, ମାର୍ଶାଘାଇ, ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ାର, କେନ୍ଦୁଝରର ଯୋଡ଼ା, ମୟୂରଭଞ୍ଜର ଯଶୀପୁର ଆଉ ପୁରୀର ଅସ୍ତରଙ୍ଗ, ଏସବୁ 300 ମିଲିମିଟରରୁ ଅଧିକ ବର୍ଷା ହେଇଛି। ଅଲମୋଷ୍ଟ ଧର 60 ଘଣ୍ଟା ଭିତରେ ଆମେ ଧରିବା, କାରଣ ମେଜର ବର୍ଷାଟା କିନ୍ତୁ 48 ଘଣ୍ଟା ଭିତରେ ହେଇଛି, ପଛ 48 ଘଣ୍ଟା। ସେମିତି 200ରୁ 300 ମିଲିମିଟର ବର୍ଷା ହେଇଛି ଆମର 26ଟା ବ୍ଲକରେ, 100ରୁ 200 ମିଲିମିଟର ବର୍ଷା ହେଇଛି 51ଟା ବ୍ଲକରେ ଏବଂ 52ଟା ବ୍ଲକରେ, ଏବଂ 50ରୁ 100 ମିଲିମିଟର ବର୍ଷା ହେଇଛି ସେମିତି 47ଟା ବ୍ଲକରେ। ତାମାନେ ଆପଣ ଦେଖିବେ 125, 142, 145, 146ଟି ବ୍ଲକରେ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି। ଏବଂ ତାର ବର୍ଷା ଯେଉଁ ହେଇଛି, ତାର ଯଦି ବର୍ଷା ଦିନେ ବା ଆମର ମନସୁନ୍ ସାଇକ୍ଲୋନ୍ ହେଇଥାନ୍ତା, ଏଇଟାକୁ ଏଇ ଯେତିକି ବର୍ଷା ହେଇଛି, ଏ ବର୍ଷା ଓଡ଼ିଶା ରାଜ୍ୟରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିପାରିଥାନ୍ତା। କିନ୍ତୁ ଯେହେତୁ ଖରାଦିନ ଅଛି, ନଦୀ ନାଳ ଶୁଖିଲା ଅଛି, ମାଟି ଶୁଖିଲା ଅଛି, ତେଣୁ ଆମେ କୌଣସିଠି ସେମିତି ବନ୍ୟା ପରିସ୍ଥିତି ଆମେ କେଉଁଠି ଆଶା କରୁନୁ, ଏକ୍ସେପ୍ଟ ବୈତରଣୀ ନଦୀରେ ଗୋଟିଏ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକୁ ଏଫେକ୍ଟିଭଲି ଡିଲ୍ କରିବା ପାଇଁ ଜିଲ୍ଲା ପ୍ରଶାସନ ମାନେ, ଜଳସମ୍ପଦ ବିଭାଗର ଅଧିକାରୀମାନେ ଅନବରତ ବର୍ତ୍ତମାନ କାମ କରୁଛନ୍ତି। ଏବଂ କାଲି ଆମେ କହିଥିଲୁ ଆପଣଙ୍କୁ ସନ୍ଧ୍ୟାରେ ଯେ 6.5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆମେ ସିଫ୍ଟ କରିଥିଲୁ। ୟା ଭିତରେ ସୁନ୍ଦରଗଡ଼ରେ ଯେଉଁ ଆମେ ବି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ମଧ୍ୟ ସତର୍କ କରିଥିଲୁ, ବଣେଇ, ଲହଣୀପଡ଼ା, ଲାଠିକଟା ସେଇ ଅଞ୍ଚଳରେ ବର୍ଷା ହେବ ବୋଲି। ସିଏ ବି କାଲି ଇଭାକୁଏସନ୍ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ 3000 ଲୋକ ଇଭାକୁଏଟ୍ କରିଛନ୍ତି। ଏବଂ କେନ୍ଦୁଝର ଜିଲ୍ଲା 25,000, କେନ୍ଦ୍ରାପଡ଼ା 1,05,000, ମୟୂରଭଞ୍ଜ 1,02,000, ଲକ୍ଷେ ଲକ୍ଷେ ଜଷ୍ଟ ଲକ୍ଷେ ଟିକେ ଅଧିକ। ଏବଂ ସବୁ ଜିଲ୍ଲାର ସଂଖ୍ୟା ମିଶିଗଲେ ବାଲେଶ୍ୱର ସର୍ବାଧିକ। କାଲି ଆମେ କାରଣ ପରଦିନ ରାତି 11ଟା ପରେ ଯେଉଁ ଇଭାକୁଏସନ୍ ଗୁଡ଼ିକ କରିଥିଲେ ତା ତଥ୍ୟ ଆମେ ଆସିପାରିନଥିଲା, କାରଣ କାଲି ସମସ୍ତେ ବାତ୍ୟାରେ ବ୍ୟସ୍ତ ଥିଲେ। ତେଣୁ ସେ ଫିଗର ଗୁଡ଼ା କାଲି ଯେତେବେଳେ ବାତ୍ୟା କମିଲା ପରେ କମ୍ପାଇଲ୍ କରିଛନ୍ତି। ସର୍ବାଧିକ ବାଲେଶ୍ୱରରେ 1,90,000, 1,89,983 ଲୋକଙ୍କୁ ଆମେ ସ୍ଥାନାନ୍ତରଣ କରିଥିଲୁ। ଭଦ୍ରକରେ 1,37,720। ଏବେ ଭଦ୍ରକ ଜିଲ୍ଲାପାଳ ମଧ୍ୟ ବୈତରଣୀ ତଳୁଆ ଅଞ୍ଚଳରୁ କିଛି ଲୋକଙ୍କୁ ସ୍ଥାନାନ୍ତରଣ କରୁଛନ୍ତି। ସେ ମୋ ସହିତ ଏବେ କଥା ହେଇଥିଲେ, କହିଲେ ଆମେ ଫିଗରଟା ପଛରେ ଟିକେ ଦେବୁ, ବଟ୍ ଆମେ ଏବେ ଇଭାକୁଏସନ୍ କରୁଛୁ। ସେଫ୍ଟି ପଏଣ୍ଟ ଅଫ୍ ଭ୍ୟୁ ଅସୁବିଧା କିଛି ହେବନି ଆମେ ଜାଣୁଛୁ, ତଥାପି ଆମେ କୌଣସି ରିସ୍କ ନେବାକୁ ଚାହୁଁନୁ, ତେଣୁ ସେମାନେ ଇଭାକୁଏସନ୍ କରୁଛନ୍ତି। ଯାଜପୁର ଜିଲ୍ଲା ମଧ୍ୟ କିଛି କରୁଛି। ତେଣୁ ବର୍ତ୍ତମାନର ଫିଗର ଯାହା ଅଛି 7,03,000 ପାଖାପାଖି ଇଭାକୁଏସନ୍ ହେଇଛି। ମେ ବି ଆଜି ଯାଜପୁର ଏବଂ ଭଦ୍ରକ ଜିଲ୍ଲାରେ, ମେ ବି କେନ୍ଦ୍ରାପଡ଼ାରେ ଅଳ୍ପ କିଛି ହୁଏତ ଆଡ଼ିସନାଲ୍ ଇଭାକୁଏସନ୍ ଦରକାର ପଡ଼ିପାରେ। ସେ ଅନୁସାରେ ଯେଉଁ ତଥ୍ୟ ହେବ ତାକୁ ମଧ୍ୟ ଆମେ ଜଣାଇଦେବୁ ଆପଣଙ୍କୁ। ସୋ ବ୍ରଡଲି ଏ ହେଲା ମାନେ ସାଇକ୍ଲୋନ୍ ୱିଣ୍ଡ ସ୍ପିଡ୍ ଆଉ ରେନ୍ର କଥା। ତାପରେ କମିଂ ଟୁ ରିଷ୍ଟୋରେସନ୍ ଆମର, ହଁ, ୟା ଦ୍ୱାରା ଆମେ ଆପଣମାନଙ୍କୁ ଗତକାଲି କହିଛୁ, ସନ୍ଧ୍ୟାରେ ମଧ୍ୟ କହିଛୁ ଯେ ବାଲେଶ୍ୱର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲାର କିଛି ଗାଁରେ ସମୁଦ୍ର ଜୁଆର ପାଣି ପଶିଥିଲା। ହେଭି ଯେଉଁ ଏତେ ହେଭି ରେନଫଲ୍ ହେଇଛି, କିଛି ଜାଗାରେ ମଧ୍ୟ ୱାଟର ଲଗିଂ ହେଇଛି। ସମୁଦ୍ର ପାଣି ନ ପଶିଥିଲେ ମଧ୍ୟ କିଛି ଗାଁ ମାନଙ୍କରେ ୱାଟର ଲଗିଂ ହେଇଛି। ଏପରିକି 7-8ଟା ଗାଁରେ ଆମ ପାଖକୁ ସ୍ପଷ୍ଟ ଇନଫର୍ମେସନ୍ ଅଛି, ଯେଉଁଠି ଗାଁ ଲୋକମାନେ ରାସ୍ତା ବି କାଟି ଦେଇଛନ୍ତି ଜଳ ନିଷ୍କାସନ କରିବା ପାଇଁ ଏବଂ ତାକୁ ସରକାରଙ୍କ ତରଫରୁ ଆମେ ତାକୁ କିଛି ଖରାପ ଭାବୁନୁ, କାରଣ ଯେଉଁ ଭଳିଆ ପରିସ୍ଥିତି ହେଇଥିଲା ସେଥିରେ ରାସ୍ତା ନ କାଟିଥିଲେ ସେ ଗାଁ ୱାଟର ଲଗିଂ ଅଧିକ ଦିନ ପାଇଁ ରହିଥାନ୍ତା। ଏବଂ ଯେଉଁଠି ରାସ୍ତା କଟିଯାଇଛି ତାକୁ ଆମେ ଉଭୟ ପୂର୍ତ୍ତ ବିଭାଗ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ଆମେ ଇମିଡ଼ିଏଟଲି ଆମ ରାସ୍ତା ଗୁଡ଼ିକରେ ତାକୁ ହ୍ୟୁମ୍ ପାଇପ୍ ଦେଇ ମାଟି ବାଲି ଦେଇକି ଫିଲ୍ଅପ୍ କରାହେଉଛି ଏବଂ ଆଶା କରାଯାଉଛି ଉଭୟ ପୂର୍ତ୍ତ ବିଭାଗ ରାସ୍ତା ଓ RD ବିଭାଗ ରାସ୍ତା ଆଜି ସନ୍ଧ୍ୟା ବା ରାତି ସୁଦ୍ଧା ଆମେ କମ୍ପ୍ଲିଟ୍ ରେଡ଼ି କରିଦେବୁ। କାରଣ ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳ ଧାମରା, ବାସୁଦେବପୁର, ଚାନ୍ଦବାଲି, ତିହିଡ଼ି ଯେଉଁଠି ଟିକେ ୱାଟର ଲଗିଂ ଅଧିକ ଅଛି, ସେଠି ହୁଏତ ଆମ ରାସ୍ତା ବିଶେଷ କିଛି ଡ୍ୟାମେଜ୍ ହେଇନି, କିନ୍ତୁ ରାସ୍ତା ଉପରେ ମାଇନର କଟ୍ ହେଇଛି, କେଉଁଠି ପାଣି ଚାଲୁଛି। ତେଣୁ ସେଇଗୁଡ଼ିକ ଆମେ ଯେମିତି ପାଣି ଖସିଯିବ ଆମେ ଯାଇକି ତଦାରଖ କରି ଯାହା ରିପେୟାରର ଆବଶ୍ୟକତା ହେଇଛି ସାଙ୍ଗେ ସାଙ୍ଗେ କରିଦେବୁ, ସୋ that ଆଜି ରାତି ଭିତରେ ସବୁ ରାସ୍ତାକୁ ଆମେ ଠିକ୍ କରିଦେବୁ। ସେମିତି ବାଲେଶ୍ୱର କଲେକ୍ଟର ମଧ୍ୟ ମୋ ସହିତ କଥା ହେଇଥିଲେ। PWD RD ରାସ୍ତା ପ୍ରାୟତଃ ସବୁ ଠିକ୍ ହେଇଯାଇଛି। ଏବେ ପଞ୍ଚାୟତ ରାସ୍ତା ଗୁଡ଼ିକ କିଛି ସେଇ କୋଷ୍ଟାଲ ଏରିଆରେ ତାଙ୍କର ଏବେ ବି ପାଣି ଭିତରେ ଅଛି। ତେଣୁ ସେ ତାଙ୍କର BDO, ତହସିଲଦାର, ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ମାନେ ବାଣ୍ଟି ହେଇକି ସବୁଆଡ଼େ ବର୍ତ୍ତମାନ ବୁଲୁଛନ୍ତି, ସବୁ ଗାଁକୁ ଯାଉଛନ୍ତି। ଆଶା କରାଯାଉଛି ସେଠି ସେ ମଧ୍ୟ ସେଇ ରାସ୍ତା ଗୁଡ଼ିକୁ ଯଥାଶୀଘ୍ର ତାକୁ ଠିକ୍ କରିବେ। ଆଉ ଡ୍ରିଙ୍କିଂ ୱାଟର ସିଏ ବର୍ତ୍ତମାନ ଗୁଡ଼ାଏ ଜାଗାରେ ପମ୍ପ ସେଟ୍ ମାନଙ୍କୁ ଫର୍ମାଲ ଇଲେକ୍ଟ୍ରି ବି ଦେଇଦେଲେଣି ଏବଂ ଆଉ ଯେଉଁଠି ଫର୍ମାଲ ଆମର ନର୍ମାଲ ଇଲେକ୍ଟ୍ରିସିଟି ରିଷ୍ଟୋର ହେଇନି ସେସବୁ ଜାଗାରେ ଡିଜେଲ ପମ୍ପ ସେଟ୍ ଲଗେଇକି ଚଳାଉଛନ୍ତି, ମୋବାଇଲ ଟ୍ୟାଙ୍କର ଆଉ ଫିକ୍ସ ଟ୍ୟାଙ୍କର ବି ବ୍ୟବସ୍ଥା କରିଛନ୍ତି। ଏବଂ ବାଲେଶ୍ୱରକୁ ଆମେ ଆଡ଼ିସନାଲ୍ ଆସିଷ୍ଟାନ୍ସ ହିସାବରେ ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଆଜି କହିଛୁ ଯେ ତୁମେ ସେଠିକି ଆଉ ଦୁଇଟା ଯେଉଁ ଆମର ରିଭର୍ସ ଅସ୍ମୋସିସ୍ RO plant ଅଛି, ଆଡ଼ିସନାଲ୍ ଦୁଇଟା ବାଲେଶ୍ୱରକୁ ପଠାଇ ଦେବା ପାଇଁ। ସେ ଯେଉଁ କୋଷ୍ଟାଲ ଟ୍ରାକ୍ଟରେ ଯେଉଁ ଗାଁ ଗୁଡ଼ାର ମ୍ୟାରୁନ୍ ହେଇଛି ସେଠି ଅନ୍ତତଃ ଆମେ ରେଗୁଲାରଲି ତାଙ୍କୁ ପୋର୍ଟେବୁଲ୍ କ୍ୱାଲିଟି ମିନେରାଲ୍ ୱାଟର କ୍ୱାଲିଟିର ପୋର୍ଟେବୁଲ୍ ୱାଟର ଆମେ ମଧ୍ୟ ଦେଇପାରିବା ଡ୍ରିଙ୍କିଂ ୱାଟର ପର୍ପସ୍ରେ। ତା ସହିତ ତାଙ୍କୁ ମଧ୍ୟ ଯଦିଓ ବିଶେଷ ଆବଶ୍ୟକତା ନାହିଁ, ଜିଲ୍ଲାପାଳଙ୍କ ସହିତ ମୁଁ କଥା ହେଇ ତାଙ୍କ ପାଖକୁ ଆମେ ଆଉ 100ଟା ମୋବାଇଲ ଟ୍ୟାଙ୍କର ମଧ୍ୟ ପଠାଉଛୁ ସେଇ ଏରିଆ ପାଇଁ ସ୍ପେଶାଲି, ଆଉ କିଛି ଫିକ୍ସ ଟ୍ୟାଙ୍କ ମଧ୍ୟ ପଠାଉଛୁ ଯେ ସବୁ ଗାଁରେ ଆଡିକୁଏଟ୍ ରଖିଦେବେ ଯେଉଁ 4-5 ଦିନ ବର୍ତ୍ତମାନ ସେ ଏରିଆରେ, କାରଣ ଯେଉଁଠି ପାଣି ହେଇଛି ସେଠି ଇଲେକ୍ଟ୍ରିକ୍ ଖୁଣ୍ଟ ପୋତିକି ତାକୁ ଦେବା ପାଇଁ ଟିକେ ସମୟ ଲାଗିବ। ତେଣୁ ତାରି ଭିତରେ ଜଳ ସମସ୍ୟା ଯେମିତି ନ ହୁଏ, ସେଥିପାଇଁ ପାନୀୟ ଜଳ ସମସ୍ୟା ଯେମିତି ନ ହୁଏ ସେଥିପାଇଁ ଆଡ଼ିସନାଲ୍ ଆମେ ଆମ ଆଡ଼ୁ ଆଡ଼ିସନାଲ୍ ଟ୍ୟାଙ୍କର ଏବଂ ମୋବାଇଲ ଟ୍ୟାଙ୍କ RO plant ପଠାଉଛୁ। ଭଦ୍ରକ ଜିଲ୍ଲାକୁ ମଧ୍ୟ ସେମିତି ପଠାଇବା ପାଇଁ ମୁଁ ପଞ୍ଚାୟତରାଜ ବିଭାଗକୁ କହିଛି, ସେ ଇମିଡ଼ିଏଟଲି ଅନ୍ୟ ଆଡ଼ୁ ବର୍ତ୍ତମାନ ମୋବିଲାଇଜ୍ କରିକି ପଠାଉଛନ୍ତି, ଆରମ୍ଭ କରିଦେଲେଣି। ତେଣୁ ଇଏ ହେଲା ଡ୍ରିଙ୍କିଂ ୱାଟର। ରାସ୍ତା କଥା କହିଲି, ଗଛ ବହୁତ ଉପୁଡ଼ିଛି, କିନ୍ତୁ ଯେଉଁଠି ଗଛ ଉପୁଡ଼ିଛି ପ୍ରାୟତଃ ସବୁ ଗଛ କାଟିକି ସାଇଡ଼୍ କରିଦେଇଛନ୍ତି, ରାସ୍ତା ଥ୍ରୁ କରିଦେଇଛନ୍ତି। ତେବେ ସେ ଗଛ ଗୁଡ଼ିକୁ ଯେମିତି OFDC ତାର ଯାହା ଯେମିତି ପଛରେ ତାକୁ ସାଇଜ୍ କରିବ, କ'ଣ କରିବ ତାକୁ କରିବ, ସେମାନେ ସେ ଅନୁସାରେ ଆକ୍ସନ୍ ନେବେ। ଆଉ କମିଂ ଟୁ ଏନର୍ଜି, ଯେଉଁଟା ଆମର ସେସୁ ଜିଲ୍ଲା ଗୁଡ଼ିକ ବର୍ତ୍ତମାନ Tata Power Central Odisha Distribution କମ୍ପାନୀର ଯେଉଁ ଏରିଆ, ସେ ଏରିଆରେ ଗତକାଲି ରାତି 12ଟା ସୁଦ୍ଧା 77% କନଜ୍ୟୁମରଙ୍କର ସେମାନେ ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ କରିସାରିଛନ୍ତି। ପର୍ଟିକୁଲାରଲି ରାଜନଗର, ମହାକାଳପଡ଼ା ଏରିଆରେ କିଛି ବାକି ରହିଛି, ଆଉ ଯାଜପୁର ଜିଲ୍ଲାର କିଛି ଏରିଆରେ ତାଙ୍କର ଅଛି, ଯେଉଁଟା ସେମାନେ ଚେଷ୍ଟା କରୁଛନ୍ତି। ଆଜି ସେସୁ ଏରିଆ କମ୍ପ୍ଲିଟ୍ ନର୍ମାଲ ହେଇଯିବ ବୋଲି ଆମର ଆଶା ଅଛି। Coming to Tata Power North Odisha Distribution Company, ଯେଉଁଟା ନେସ୍କୋ ଏରିଆ, ଆପଣ ଜାଣିଥିବେ ଗତକାଲି ମୟୂରଭଞ୍ଜରେ ଯେହେତୁ ରାତିରେ ତାଙ୍କର ପବନ ଟିକେ ଥିଲା ଏବଂ ବର୍ଷା ବି ପ୍ରବଳ ହେଉଥିଲା, ତେଣୁ କାଲି ପର୍ଯ୍ୟନ୍ତ ଆମେ ତାଙ୍କୁ ଆସେସମେଣ୍ଟ କରିପାରିନଥିଲୁ ମୟୂରଭଞ୍ଜ ଜିଲ୍ଲାରେ କ'ଣ କ୍ଷୟକ୍ଷତି ହେଇଛି ବୋଲି। ଆଜି ସେମାନେ ସକାଳେ ସେ ଆସେସମେଣ୍ଟଟା କରୁଛନ୍ତି। ଆଉ ଭଦ୍ରକ ଟାଉନରେ କାଲି ଇଲେକ୍ଟ୍ରିସିଟି ରିଷ୍ଟୋର କରିଛନ୍ତି, ବାଲେଶ୍ୱରରେ ଅଧିକାଂଶ, ବାଲେଶ୍ୱର ସହରରେ ଅଧିକାଂଶ ଜାଗାରେ କରିଛନ୍ତି ଏବଂ ସେଠି ବର୍ତ୍ତମାନ ସୁଦ୍ଧା ଆଜି ସକାଳ ସୁଦ୍ଧା ଆରାଉଣ୍ଡ 30% ରିଷ୍ଟୋରେସନ୍ କନଜ୍ୟୁମର୍ସ ପାଇଛନ୍ତି ବିଜୁଳି। ଆଉ ଯେଉଁମାନେ ଆମେ ଚେଷ୍ଟା କରୁଛୁ, କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଶକ୍ତି ବିଭାଗ କୁ କହିଛନ୍ତି ଏବଂ ଆଜି ସକାଳେ ଚିଫ୍ ସେକ୍ରେଟାରୀ, ମୁଁ ଏବଂ ଏନର୍ଜି ସେକ୍ରେଟାରୀ ଆମେ ସକାଳେ ମଧ୍ୟ ଆଲୋଚନା କରିଛୁ। ଆଜି ଚେଷ୍ଟା କରୁଛୁ, ଆଜି ରାତି 9ଟା ସୁଦ୍ଧା ଚେଷ୍ଟା କରାଯାଉଛି ଯେଉଁ ଏଣ୍ଟାୟାର ସାଇକ୍ଲୋନ୍ ଆଫେକ୍ଟେଡ଼ ଏରିଆ ଯେତିକି ଅଛି ତାର ଆଟଲିଷ୍ଟ 80% କନଜ୍ୟୁମର ଯେମିତି ଆଜି ରାତି 9ଟା ସୁଦ୍ଧା ବିଜୁଳି ପାଆନ୍ତି।
80% କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ଜୋରରେ ଲାଗିଛି। ତେଣୁ ଆଜି ରାତି 9ଟା ସୁଦ୍ଧା ଆମେ ଏକ୍ସପେକ୍ଟ କରୁଛୁ 80 ଭାଗ କଞ୍ଜୁମରଙ୍କୁ ପାଇଯିବେ। ତେବେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଟିକିଏ କଷ୍ଟ ହେବ, ଟିକିଏ ସମୟ ଲାଗିବ। ଡିଟେଲ୍ ଆସେସମେଣ୍ଟ ସେମାନେ କରୁଛନ୍ତି। ଆଜି ସନ୍ଧ୍ୟା 5ଟା ବେଳକୁ ଆମେ ଜାଣିଦେବୁ ତାଙ୍କ ପ୍ଲାନ୍ଟା। ଚେଷ୍ଟା କରିବୁ। ଯେଉଁ ବେସିକାଲି ପ୍ରୋବ୍ଲେମଟି ବର୍ତ୍ତମାନ ହେବ, ଆମର ମ୍ୟାଟେରିଆଲର ସମସ୍ୟା ପ୍ରାୟତଃ ନାହିଁ। ଆଜି ମଧ୍ୟ ଟାଟା ପାୱାର ସେଣ୍ଟ୍ରାଲ ଏରିଆରୁ, ମାନେ ସେସୁ ଏରିଆରୁ ଯେଉଁ ସେମାନେ ଆଡ଼ିସନାଲ୍ ଲେବରର ମୋବିଲାଇଜ୍ କରିଥିଲେ, ସେଥିରୁ 1000ରୁ ଅଧିକ କୁଶଳୀ ଶ୍ରମିକଙ୍କୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାକୁ ପଠାଉଛନ୍ତି। ସେମାନେ ପଠା ପ୍ରକ୍ରିୟା ଚାଲିଛି। ସୋ ସେଇ ଆଡ଼ିସନାଲ୍ ମ୍ୟାନ୍ ପାୱାର ପଠାଉଛି ଏବଂ ମ୍ୟାଟେରିଆଲରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସର୍ଟେଜ୍ ହେବାର ସୂଚନା ଆସୁନି। ତେଣୁ ଯଦି ବି ସର୍ଟେଜ୍ ହେବ, ଆମେ କହିଛୁ ସେଣ୍ଟ୍ରାଲରୁ ମଧ୍ୟ ସେଠିକି ଡାଇଭର୍ଟ କରିବା, କରିକି ସୋ that ଆମେ ଚେଷ୍ଟା କରିବା ଯେତେ ଜଲ୍ଦି ତାକୁ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କରିବା ପାଇଁ। ଆଉ ମୋଟାମୋଟି ଭାବରେ ସ୍ଥିତି ଏହା ଅଛି। ଆଉ ପ୍ରିଲିମିନାରୀ ଡ୍ୟାମେଜ୍ ରିପୋର୍ଟ ଦେବା ପାଇଁ ଆମେ ଜିଲ୍ଲାପାଳମାନଙ୍କୁ କହିଛୁ ଆସନ୍ତାକାଲି ସନ୍ଧ୍ୟା ଭିତରେ ଦେବା ପାଇଁ, ଏବଂ ତାକୁ ପାଇଲା ପରେ ଆମେ ପରବର୍ତ୍ତୀ ପଦକ୍ଷେପ ଯାହା ନେବା କଥା ନେବୁ। ଆପଣ ଗତକାଲି ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗାଁରେ ପାଣି ପଶିକି ଅଛି, ଏଷ୍ଟିମେଟେଡ଼ 128ଟା ସେତେବେଳକୁ ଥିଲା, ସେଇ ଯେଉଁ ଗାଁରେ ପାଣି ପଶିଛି, ସମୁଦ୍ର ଜୁଆର ଆସିକି ବା ଅତି ବର୍ଷା ଯୋଗୁଁ ମ୍ୟାରୁନ୍ ହେଇଛି ଯେଉଁ ଗାଁ ଗୁଡ଼ା, ସେଠି 7 ଦିନ ପର୍ଯ୍ୟନ୍ତ ରିଲିଫ୍ ଦେବା ପାଇଁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ଜିଲ୍ଲାପାଳମାନେ ସେଇ ଦିଗରେ କାମ କରୁଛନ୍ତି।
ସାର୍, ରିଲିଫଟା ରନ୍ଧା ଖାଦ୍ୟ ନା ଶୁଖିଲା ଖାଦ୍ୟ?
ନାଇଁ, it can be anything. Relief code ଅନୁସାରେ it can be cooked food, dry food, mixed. So ସେଥିପାଇଁ ଜିଲ୍ଲାପାଳମାନେ ଅବସ୍ଥା ଦେଖିକି ସେଠି ସେ ଲୋକାଲ ସିଚୁଏସନକୁ ଦେଖିକି ନିଷ୍ପତ୍ତି ନେବେ।
ଜଳବନ୍ଦୀରେ ଅଛନ୍ତି ସେଥିପାଇଁ।
ଲୋକାଲ ସିଚୁଏସନ୍ ଦେଖିକି ସେମାନେ ନିଷ୍ପତ୍ତି ନେବେ, କେଉଁ ଯେଉଁଟା ଲୋକମାନଙ୍କ ପାଇଁ ସୁବିଧା ହେବ ସେଟା କରିବେ।
ସାର୍, ବାତ୍ୟା ପ୍ରଭାବିତ ଜିଲ୍ଲା ଭିତରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି, ତାକୁ ଦୃଷ୍ଟିରେ
ଓକେ, ତା ପୂର୍ବରୁ ଟିକେ ଯେଉଁ ପ୍ରଶ୍ନଟା ଆସିଲା ରିଗାର୍ଡ଼ିଂ ଡେଥ୍, କାଲି ଆମେ ତ ଦୁଇଟି କନଫର୍ମ କରିଥିଲୁ। ତେବେ ତୃତୀୟ ଡେଥ୍ ଯେଉଁଟା ଆମେ କାଲି ବି ଗଣମାଧ୍ୟମରେ ଥିଲା, ମୟୂରଭଞ୍ଜ ଜିଲ୍ଲାର, ସେ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସହିତ ରାତି ମୁଁ କଥା ହେଇଥିଲି। ସେ ମାନେ ଯଦିଓ ସେଇ ଗାଁ ଏବଂ ପାଖଆଖ ଅଞ୍ଚଳରେ ବେଶୀ ବର୍ଷା ହେଇନଥିଲା, କିନ୍ତୁ ଗୋଟିଏ ଡେଥ୍ ହେଇଛି, କାନ୍ଥ ପଡ଼ିକି ହେଇଛି। ଯେହେତୁ ସେଇ ବାତ୍ୟା ସମୟରେ ହେଇଛି, ଆମେ ମଧ୍ୟ ଜିଲ୍ଲାପାଳଙ୍କୁ କହିଛୁ ତାକୁ ଲିବରାଲି କନସିଡର କରିବା ପାଇଁ ଏବଂ that is the third death also we will confirm that's. ଆଉ ରିଗାର୍ଡ଼ିଂ କୋଭିଡ଼ ସଂକ୍ରମଣ କଥା ଆପଣ କହୁଛନ୍ତି, ଓକେ, ଆପଣମାନେ ତ ନିଜେ ଫଲୋ କରୁଥିବେ, ଗତ 3-4 ଦିନର କଣ୍ଡିସନ୍ ଆପଣ ଫଲୋ କରୁଥିବେ। କୋଭିଡ଼ ହସ୍ପିଟାଲ ଗୁଡ଼ିକରେ ଆଡିକୁଏଟ୍ ଆରେଞ୍ଜମେଣ୍ଟ କରାଯାଇଥିଲା, କୌଣସି ପ୍ରକାର ଅସୁବିଧା ହେଇନାହିଁ। ଟ୍ରିଟମେଣ୍ଟର ଅସୁବିଧା ହେଇନି, ମେଡ଼ିସିନର ଅସୁବିଧା ହେଇନି, ଇଞ୍ଜେକ୍ସନର ଅସୁବିଧା ହେଇନି, କୌଣସି କନଜ୍ୟୁମେବଲର ସର୍ଟେଜ୍ ହେଇନି, ଅକ୍ସିଜେନର ମଧ୍ୟ ପ୍ରୋବ୍ଲେମ୍ ହେଇନାହିଁ। ଆଉ ଆପଣମାନେ ଜାଣିଥିବେ, ବାତ୍ୟା ସମୟରେ ବି ଆମେ ଯାଜପୁର ରୋଡ଼ରୁ ଏବଂ ଅନୁଗୁଳରୁ ଅନ୍ୟ ଦେଶ, ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ଟ୍ୟାଙ୍କର ପଠାଇବାରେ ସକ୍ଷମ ହେଇଛୁ, because that is the commitment of Odisha government to help other states. So ସେଇ କମିଟମେଣ୍ଟକୁ ରଖି ଓଡ଼ିଶା ସରକାର ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ ଏବଂ ନିଜ ରାଜ୍ୟ ଭିତରେ ଯେଉଁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଆମେ ଆଡ଼ିସନାଲ୍ ବଫର ଅକ୍ସିଜେନ୍ ସିଲିଣ୍ଡର୍ସ ରଖିଥିଲୁ, ଯାହା ପାଇଁ ସେମିତି ଆମର କୌଣସି ଅସୁବିଧା ହେଇନାହିଁ। ନାଉ କମିଂ ଟୁ ସଂକ୍ରମଣ ବଢ଼ିବାର ଯେଉଁ ଆଶଙ୍କା ଆପଣମାନେ କହୁଛନ୍ତି, ଆମେ ଟୁ the extent possible ଆମେ ଚେଷ୍ଟା କରିଛୁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକରେ ଟୁ the extent possible, ମୁଁ ତ କହିପାରିବିନି 100% ଗ୍ୟାରେଣ୍ଟେଡ଼, ଆପଣମାନଙ୍କୁ କହିପାରିବିନି ଯେ କେଉଁଠି ସୋସିଆଲ ଡିଷ୍ଟାନ୍ସିଂ ବ୍ୟାଘାତ ହେଇନଥିବ ବୋଲି। ତେବେ ଆମେ ଚେଷ୍ଟା କରିଛୁ ଟୁ the extent possible ତାକୁ କମ୍ କରିବା ପାଇଁ। ତେବେ ତା ସତ୍ତ୍ୱେ ବି ଆମେ ବର୍ତ୍ତମାନ ଆଶା ୱାର୍କର, ଅଙ୍ଗନବାଡ଼ି ୱାର୍କର ଏବଂ RRT ଟିମ୍କୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇସାରିଛନ୍ତି ଇଣ୍ଟେନ୍ସିଭ୍ ସେ ଗାଁ ଗୁଡ଼ିକରେ ଦେଖିବେ, ପର୍ଟିକୁଲାରଲି କିଛି କାହାକୁ ଜ୍ୱର, ଖାସ, ଥଣ୍ଡା ହେଉଛି ନା, ତାକୁ ଇଣ୍ଟେନ୍ସିଭଲି ଦେଖିବେ ଏବଂ ହଠାତ୍ ଆଜି ଯଦି ଆମେ ଟେଷ୍ଟିଂ କରିବା, ଯଦି କାହାକୁ ସଂକ୍ରମଣ ହେଇଥିବ ବି କିଛି ବାହାରି ନପାରେ। ତେଣୁ ଏଇ ପିରିୟଡ଼ରେ ନେକ୍ସଟ 3-4 ଦିନ ଇଣ୍ଟେନ୍ସିଭ୍ ଆମେ ଡୋର୍ ଟୁ ଡୋର୍ ସର୍ଭେ କରାହେବ ଏବଂ ତାପରେ ଯାହାର ଯଦି କିଛି ଆସିବ, ଇମିଡ଼ିଏଟଲି ଟେଷ୍ଟିଂ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗର ଙ୍କ ସହିତ ମଧ୍ୟ ଚିଫ୍ ସେକ୍ରେଟାରୀ ଆଲୋଚନା କରିଛନ୍ତି, ମୁଁ ମଧ୍ୟ ଥିଲି, ଆମେ ଆଲୋଚନା କରିଛୁ।
ଏବଂ ସ୍ୱାସ୍ଥ୍ୟ ବିଭାଗ ତାକୁ ଗୁରୁତ୍ୱର ସହିତ ସେମାନେ ଏଇ ଜିନିଷଟିକୁ ନେଇଛନ୍ତି ଏବଂ ତାକୁ ଇଣ୍ଟେନ୍ସିଭଲି ମନିଟର କରିବେ। ତେଣୁ ଆମେ ଆଶା କରୁଛୁ ସଂକ୍ରମଣ ରୋକିବା ଦିଗରେ ସମସ୍ତ ପ୍ରକାରର ପଦକ୍ଷେପ ନିଆଯିବ, ବିଶେଷ ଅସୁବିଧା ଯେମିତି ନ ହେବ। ଆଉ ଯେଉଁମାନେ ଆମର ରିଷ୍ଟୋରେସନରେ ଯେଉଁମାନେ କାମ କରୁଛନ୍ତି, ପର୍ଟିକୁଲାରଲି ଏନର୍ଜି ଡିପାର୍ଟମେଣ୍ଟର ଷ୍ଟାଫ୍ ସେ ଏରିଆରେ କାମ କରିବେ, ଅନ୍ୟ ଯେଉଁ ବିଭାଗରେ କାମ କରୁଛନ୍ତି ଗଛ କଟା ପାଇଁ ଆମର ଓଡ୍ରାଫ୍, ଫାୟାର ସର୍ଭିସ୍, ଏମାନଙ୍କୁ ମଧ୍ୟ ଗୋଟେ ଆଡ଼ଭାଇଜରୀ ସ୍ୱାସ୍ଥ୍ୟ ବିଭାଗ ଦେଇଛି ଯେ ଦୟାକରି ନିଜର ସ୍ୱାସ୍ଥ୍ୟକୁ ଟିକେ ମନିଟର କରନ୍ତୁ। In case any one feels ଯେ ନାଇଁ ମୋତେ ଟିକେ ଠିକ୍ ଲାଗୁନି, ହୁଏତ ମାନେ କୋଭିଡ଼ ସିମ୍ପଟମ୍ ନଥିଲେ ବି ଟିକେ ଟିକେ ଇଏ ଲାଗୁଛି, ତାହେଲେ ସେଇ କ୍ଷେତ୍ରରେ ସେମାନେ ଇମିଡ଼ିଏଟଲି ଚାହିଁଲେ ଆମେ ତାଙ୍କର ରାପିଡ଼ ଆଣ୍ଟିଜେନ୍ ହେଉ ବା RT-PCR test ମଧ୍ୟ କରିବୁ। ସୋ ସେ ସମ୍ପର୍କରେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ଆଡ଼ଭାଇଜରୀ ଇସ୍ୟୁ କରୁଛନ୍ତି। ସୋ ମୋଟାମୋଟି ଆମେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ଚେଷ୍ଟା ରଖିଛୁ। କେନ୍ଦ୍ରାପଡ଼ା କେଉଁ ମାନେ ହାଇ, ହଁ, ଏଇ ଚାରୋଟି ଜିଲ୍ଲା ବୈତରଣୀ ଏଇ ଚାରୋଟି ଜିଲ୍ଲା ଦେଇକି ଯାଇଛି। ଦେଖନ୍ତୁ, ମାନେ ସମର ଟାଇମ୍ ଯେଉଁ କଥା କହିଲି, ମାନେ ବୈତରଣୀ ବ୍ରାହ୍ମଣୀ ସହିତ ଲିଙ୍କଡ ଅଛି ବୁଢ଼ା ନଦୀ ଦେଇକି। ତେଣୁ ବୁଢ଼ା ନଦୀରେ ପାଣି ବର୍ତ୍ତମାନ ଫାଙ୍କା ଅଛି, ତେଣୁ ପାଣି ଅଧିକ ଯିବ। ବ୍ରାହ୍ମଣୀରେ ଟୋଟାଲି ପାଣି ନାହିଁ, ତେଣୁ ଆମେ ସେଇଥିପାଇଁ କହୁଛୁ ବର୍ଷା ଦିନ ହେଇଥିଲେ ଏତିକି ପାଣିରେ ତ ମୁଁ ଗୋଟେ କହିଥାନ୍ତି ହାଇ ଫ୍ଲଡ୍ କଥା କହିଥାନ୍ତି, ଆମେ ମଧ୍ୟମ ଫ୍ଲଡ୍ କଥା ଏଇଥିପାଇଁ କହୁଛୁ ଯେ ଖରାଦିନେ ଏତିକି ପାଣି ଡିଭାଇଡ଼ ହେଇ ଗଲା ପରେ ଆମେ ବିଶେଷ ଅସୁବିଧା ହେବ ନାହିଁ ବୋଲି ଆମେ ଭାବୁଛୁ। ଆଣ୍ଡ this faster clear କରିବ, କାରଣ ଚ୍ୟାନେଲରେ ଆବଜର୍ଭ ହେଇଯିବ। ତେଣୁ it should not be a very long thing, very small duration.
Sir, ଯୋଉ ଲୋ ପ୍ରେସର ସାଇକ୍ଲୋନ ପାଇଁ ଯୋଉ ରେନଫଲ, ହ୍ୟୁଜ ରେନଫଲ ହେଇଗଲା, ତ ମନସୁନ ଆସିଲେ ରେନଫଲ କମିବ, ସମସ୍ୟା ହେବନି?
ନାଇଁ, ସେ ସମ୍ପର୍କରେ ମୁଁ ମୋର ବୈଷୟିକ ଜ୍ଞାନ ନାହିଁ, ତେଣୁ ମୁଁ ସେ ସମ୍ପର୍କରେ କମେଣ୍ଟ ଦେବାଟା ଠିକ୍ ହେବ ନାହିଁ। ପାଣିପାଗ ବିଭାଗ ଇଏ କରିବେ, ପାଣିପାଗ ବିଭାଗ ଗ୍ରାଜୁଆଲି ଆମକୁ ଜଣାଇବେ ଯାହା ହେବ। ସେମାନେ ଲଙ୍ଗ ଟର୍ମ ଫୋରକାଷ୍ଟ ଯେଉଁ କରିଛନ୍ତି ଏଥର ଦେଶ ପାଇଁ 96% ନର୍ମାଲ ହେବ ବୋଲି କହିଛନ୍ତି। ତେଣୁ we should not expect anything beyond at this stage. ଆମେ ଅଧିକ କିଛି କହିବନି, ଆମେ ପାଣିପାଗ ବିଭାଗ ଆମକୁ ଗାଇଡ଼ କରିବ।
ସାର୍, ଏଇ ଯୋଉ 128 ଗାଁ ଜଳମଗ୍ନ ଥିଲା, ତା ଭିତରୁ କେତେ କେତେ ଖାଲି ହେଇଗଲାଣି, ଦିଆଯିବ, ତା ଷ୍ଟାଟସ୍ କ'ଣ ଅଛି?
ନାଇଁ, ଶୁଣନ୍ତୁ, ଦିଆଯିବ, ଏମିତି ନାହିଁ ମାନେ ସକାଳୁ ସକାଳୁ ସମସ୍ତେ ବର୍ତ୍ତମାନ ଫିଲ୍ଡରେ ବୁଲୁଛନ୍ତି ଏବଂ ଯେଉଁଠି ଯାହା କରିବାର ଅଛି ସେମାନେ ସେଇଭଳି କାମ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଯଦି ରାସ୍ତା କାଟିବାକୁ ଦରକାର ପଡ଼େ ରାସ୍ତା କାଟିବା ପାଇଁ ବି କୁହାହେଇଛି, ତେଣୁ କିଛି ଅସୁବିଧା ନାହିଁ। ଆମେ ଚାହିଁବୁ ଯେତେ ଜଲ୍ଦି ପାରିବ ଏଇ ଯେଉଁ ୱାଟର ଲଗିଂ ସମସ୍ୟାକୁ ସମାଧାନ କରିବା ପାଇଁ ସବୁ ଚେଷ୍ଟା କରୁଛୁ। ଓକେ, ଆମର ଓଡ଼ିଆ ସରିଲା। ମୁଁ କେବଳ ଆପଣମାନଙ୍କୁ ଗୋଟେ ବିଶେଷ ଭାବରେ ଧନ୍ୟବାଦ ଦେବି ଆପଣ ସମସ୍ତଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ। ଆପଣମାନେ ସରକାରଙ୍କ ସହିତ ବହୁତ ସହଯୋଗ କରିଛନ୍ତି ଆଉ ଆମ ସ୍ପେଶାଲ ରିଲିଫ ଅର୍ଗାନାଇଜେସନର ସମସ୍ତ ପ୍ରକାର ମେସେଜକୁ ଆପଣମାନେ ଟ୍ରାନ୍ସମିଟ୍ କରିଛନ୍ତି। ତେଣୁ ମୁଁ both electronic media, print media, web ମିଡ଼ିଆର ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛି। ଆପଣମାନେ ଭାବିଥିବେ ମୁଁ ଟ୍ୱିଟ୍ରେ ଏପର୍ଯ୍ୟନ୍ତ ସାମ୍ବାଦିକମାନଙ୍କ ବିଷୟରେ ଉଲ୍ଲେଖ କରିନାହିଁ। ମୁଁ ଏଇଥିପାଇଁ କରିନଥିଲି ଯେ ଆପଣମାନଙ୍କୁ ମୁଁ ଏଇଠି ଫିଜିକାଲି ପ୍ରଥମେ ଧନ୍ୟବାଦ ଦେବି ଏବଂ ତାପରେ ଟ୍ୱିଟର ମାଧ୍ୟମରେ ମଧ୍ୟ ମୁଁ ଜଣାଇବି all of you have done an excellent work. ଆପଣମାନେ ସମସ୍ତଙ୍କର ଏଇଭଳି ସାହାଯ୍ୟ ଆମ ସାଙ୍ଗରେ ରହୁ ଏବଂ ଖାଲି ଏଠି ନୁହେଁ, ଜିଲ୍ଲା ସ୍ତରରେ ବି ଯେଉଁ ଆପଣମାନଙ୍କର ପ୍ରତିନିଧିମାନେ ଯେଉଁ ଭଲ ଭଲ ଭିଜୁଆଲ୍ ଆମେ ଦେଖିଛୁ, ବହୁତ ସୁନ୍ଦର ଭିଜୁଆଲ୍ ସବୁ ବିଭିନ୍ନ ଚ୍ୟାନେଲରେ ଆସିଛି। ଆପଣମାନେ ବହୁତ ସିନସିୟରଲି ଆପଣମାନଙ୍କର ୱାର୍କରମାନେ ବୋଥ୍ ପ୍ରିଣ୍ଟ ଆଉ ୱେବ୍ ଆଉ ଇଲେକ୍ଟ୍ରୋନିକ୍ ଚ୍ୟାନେଲ୍ ଯେତେ ଅଛନ୍ତି ସମସ୍ତଙ୍କର କର୍ମକର୍ତ୍ତାମାନେ ବହୁତ ଭଲ କାମ କରିଛନ୍ତି, ଫିଲ୍ଡରେ ବୁଲିଛନ୍ତି। We pray for safety of all of you, and from SRC organization I thank each one of you.
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।